ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ ସବୁ। ତ ଆଜି ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କମ୍ପ୍ୟୁଟର ଗୋଟେ ବେସିକ୍ କ୍ଲାସ୍ କରିଥିଲି, ଯେଉଁଥିରେ ମୁଁ ତୁମମାନଙ୍କୁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ବିଷୟରେ କହିଥିଲି। ତ ଆଜି ହେଉଛି ପାର୍ଟ 2 ଭିଡ଼ିଓ। ଭଏସ୍ କ୍ଲିଅର୍ ଆସୁଛି ନା? କାରଣ ଟିକେ ଥଣ୍ଡା ହେଇଯାଇଛି ମୋତେ, ତ ଭଏସ୍ ଟିକେ ଅଲଗା ଶୁଭୁଥିବ, ବୁଝିହେଲା? ଟିକେ ଆଡ଼ଜଷ୍ଟ କରିନେବ ପିଲାମାନେ। ଆଜି ପଢ଼ିବା ଆମେ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ବିଷୟରେ। ଦେଖ, ବେସିକ୍ ଜିନିଷ ଜାଣିବା କ'ଣ ପାଇଁ ଦରକାର। ୟା ପରେ ଆମେ ଫରେଷ୍ଟ ଗାର୍ଡ଼, LSI, forester class ନେଇକି ଆସୁଛୁ କମ୍ପ୍ୟୁଟରରେ। ତା ପୂର୍ବରୁ ମୁଁ ଚାହୁଁଛି ପିଲାମାନେ, ତୁମେମାନେ ପୁରା ଯେଉଁମାନେ କିଛି ବି ଜାଣିନାହାନ୍ତି କମ୍ପ୍ୟୁଟରରେ, ସେମାନେ ଆଟଲିଷ୍ଟ ବେସିକ୍ ଜିନିଷ କ୍ଲିୟର୍ ହେଇଯାଆନ୍ତୁ। କମ୍ପ୍ୟୁଟର ଏଭ୍ରି ପାର୍ଟସକୁ ଚିହ୍ନନ୍ତୁ, ପ୍ରତିଟି ଜିନିଷ ଜାଣନ୍ତୁ। ଏଇଟା ସ୍କୁଲ ପିଲା ଆଉ ଆମର କମ୍ପିଟେଟିଭ୍ ପିଲା ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ। ବେସିକ୍ କ୍ଲାସ୍କୁ ସମସ୍ତେ ଦେଖିବେ। ବେସିକ୍ କ୍ଲାସ୍ କମ୍ପ୍ଲିଟ୍ ହେଲା ପରେ ଆମେ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ LSI ପାଇଁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ବୁଝିଲା କି ନାହିଁ? ତ ଆଜି ହେଉଛି ସେକେଣ୍ଡ କ୍ଲାସ୍। ତାପରେ ବୋଧେ ଦୁଇଟା ତିନିଟା କ୍ଲାସ୍ ଭିତରେ ଆମର ସରିଯିବ କମ୍ପ୍ୟୁଟର ବେସିକ୍ କ୍ଲାସ୍, ବୁଝିଲା? ତ ପୂର୍ବରୁ ପଢ଼ିଥିଲେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କ'ଣ। ମୁଁ ପୁଣି ଥରେ କହିଦେଉଛି, ଇନପୁଟ୍ ଡିଭାଇସ୍ ଯାହା ଥ୍ରୋରେ ଆମେ ଗୋଟେ କମ୍ପ୍ୟୁଟରକୁ ଆମେ ଡାଟା ଦେଇଥାନ୍ତି, ଯେମିତିକି ଆମର କିବୋର୍ଡ଼ ଥ୍ରୋରେ ହେଉ, ଆମେ କିଛି ଗୋଟେ ଡାଟା ଦିଅନ୍ତି, କେଉଁଥିରେ ଟାଇପ୍ କରନ୍ତି? କିବୋର୍ଡ଼ରେ କରନ୍ତି। କିମ୍ବା ଆମେ ଆମର ଯେଉଁ ଆମର ମାଉସ୍ ରହିଲା, ମାଉସ୍ ସାହାଯ୍ୟରେ ହେଉ, ସ୍କାନର ସାହାଯ୍ୟରେ ହେଉ, ବୁଝିଲା? ଏଠି ଆମେ ଇନପୁଟ୍ ଦେଇଥାନ୍ତି, ଆମେ ଡାଟା ଦେଇଥାନ୍ତି କାହାକୁ? କମ୍ପ୍ୟୁଟରକୁ। କିନ୍ତୁ ଆମେ ଡାଟାଟା କମ୍ପ୍ୟୁଟରରୁ କେମିତି ବାହାର କରିଥାନ୍ତି? ଆମକୁ ସିଏ ତା'ର ମନିଟରରେ ଶୋ କରିଥାଏ ବା ଯେଉଁଟା ଆମ କମ୍ପ୍ୟୁଟର ସ୍କ୍ରିନ୍ ରହୁଛି। ତା ଛଡ଼ା ଆଉଟପୁଟ୍ ଆମେ ପ୍ରିଣ୍ଟର ସାହାଯ୍ୟରେ ବାହାର କରିପାରିଥାନ୍ତି। ଯଦି ଆମକୁ କିଛି ଆମର ସାଉଣ୍ଡରେ ବାହାର କରିବାର ଅଛି, ଭଏସ୍ ଇନପୁଟ୍, ଭଏସ୍ ଆଉଟପୁଟ୍ ବାହାର କରିବାର ଅଛି, ବୁଝିଲା, ଆମେ ସ୍ପିକର ସାହାଯ୍ୟରେ ବାହାର କରିଥାନ୍ତି। ତ ଆଜି ଆମେ ପଢ଼ିବା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ କ'ଣ, ବୁଝିଲା? ତା ପୂର୍ବରୁ ମୁଁ ଗୋଟିଏ ଜିନିଷ କହିବି ପିଲାମାନେ, ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଏ ଦୁଇଟା ଜିନିଷ, ସଫ୍ଟ ଆଉ ହାର୍ଡ଼, ବୁଝିଲା? ହାର୍ଡ଼ ମାନେ ତୁମେ ଯେଉଁଟା ଟଚ୍ କରିପାରୁଛ, ସଫ୍ଟ ମାନେ ଯେଉଁଟା ତୁମେ ଏଠି ଟଚ୍ କରିପାରିବନି। ହାର୍ଡ଼ରୁ ଆସିଛି ହାର୍ଡ଼ୱେର୍, ସଫ୍ଟରୁ ଆସିଛି ସଫ୍ଟୱେର୍, ବୁଝିଲା? ହାର୍ଡ଼ୱେର୍ ମାନେ ଯେଉଁଟାକୁ ତୁମେ ଟଚ୍ କରିପାରୁଛ, ତୁମେ ଦେଖିପାରୁଛ, ବୁଝିଲା କି ନାହିଁ? ତ ସଫ୍ଟୱେର୍ଟାକୁ ତୁମେ ଦେଖିପାରିବନି ପୁରା ଅରିଜିନାଲି ସେ ଜିନିଷଟାକୁ କେମିତି ତୁମେ ଦେଖିପାରିବନି, କିନ୍ତୁ ତୁମେ ଫିଲ୍ କରିପାରିବ, ତାକୁ ଚଲେଇ ପାରିବ, ହେଲା? ତାର ଏକ୍ଜିଷ୍ଟାନ୍ସ ଅଛି କି ନାହିଁ ତୁମେ ଜାଣିପାରିବ, କିନ୍ତୁ ସଫ୍ଟୱେର୍କୁ ତୁମେ ଟଚ୍ କରିପାରିବନି, ବୁଝିହେଲା କି ନାହିଁ? କିନ୍ତୁ ହାର୍ଡ଼ୱେର୍କୁ ଆମେ ଟଚ୍ କରିପାରିବା। ଦେଖ, କମ୍ପ୍ୟୁଟର ସିଷ୍ଟମ୍ ଆମର ଦୁଇଟା ମେନ୍ କମ୍ପୋନେଣ୍ଟକୁ ନେଇକି ତିଆରି ହେଇଥାଏ, ବୁଝିଲା? ଗୋଟେ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍, ବୁଝିଲା? ଆଉ we will discuss this two components to understand their importance. ଆମେ ଏଇ ବିଷୟରେ ଡିସ୍କସନ୍ କରିବା, କାହିଁକିନା ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି। ତୁମେ ଗୋଟେ କମ୍ପ୍ୟୁଟରକୁ ଓନ୍ଲି ହାର୍ଡ଼ୱେର୍କୁ ନେଇକି ଚଲେଇ ପାରିବନି କିମ୍ବା ଓନ୍ଲି ସଫ୍ଟୱେର୍କୁ ନେଇକି ଚଲେଇ ପାରିବନି। ଗୋଟେ କମ୍ପ୍ୟୁଟର ଚାଲିବା ପାଇଁ ବୋଥ୍ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଦୁଇଟାଙ୍କର ରିକ୍ୱାରମେଣ୍ଟ ରହିଛି, ବୁଝିଲା? ତେଣୁ ଦୁଇ ଜଣଙ୍କର ଇମ୍ପୋର୍ଟାନ୍ସ କ'ଣ ରହିଛି, ତାଙ୍କର ୱାର୍କିଂ ସିଷ୍ଟମ୍ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଫୁଲି ଡିସ୍କସ୍ କରିବା। ଯଦି ମୁଁ କହିବି ହାର୍ଡ଼ୱେର୍ ବିଷୟରେ, ତୁମେ ଏଠି ପିକ୍ଚରକୁ ଦେଖି ପିଲାମାନେ ତୁମେ ମାନେ ଭଲ ଭାବରେ କ୍ଲିୟର ହେଇଯାଇପାରୁଥିବ। ତ ହାର୍ଡ଼ୱେର୍ କହିବା ମାନେ କ'ଣ? ତୁମେ ଯାହା ବି ସବୁ ଜିନିଷ ଦେଖୁଛ, ବୁଝିହେଲା କି ନାହିଁ? ଏଇଠି ମୁଁ ଡେଫିନେସନ୍ ଏଇଠି କହିଦେଉଛି, the part of a computer which you can see, ହେଲା, ଯାହାକି ତୁମେ ଦେଖୁଛ, and touch are called hardware. ଯାହାକୁ ତୁମେ ଦେଖିପାରୁଛ ଆଉ ଟଚ୍ କରିପାରୁଛ, ତାକୁ ହାର୍ଡ଼ୱେର୍ କୁହାଯାଏ। ଯଦି ତୁମକୁ କିଏ କ୍ୱେଶ୍ଚିନ୍ ପଚାରେ ହାର୍ଡ଼ୱେର୍ କ'ଣ, କହିପାରିବ the parts of a computer which you can see and touch. ତାପରେ ଦେଖ, କିଛି ଗୁଡ଼ାକ ଆମର ଭିଜିବୁଲ୍ ଆଉଟସାଇଡ଼୍ ଦେଖାଯାଏ, ହେଲା, ଯେମିତିକି ଆମର କିବୋର୍ଡ଼ ହେଲା, ଆମର ମନିଟର, ବୁଝିଲା, mouse, speaker, joystick, scanner, printer, ଏସବୁ ବାହାରେ ଅଛି, ହେଲା, ଭିଜିବୁଲ୍ ଆଉଟସାଇଡ଼୍ ବାହାରେ ଥୁଆ ହେଉଛି। ଏସବୁ ଜିନିଷକୁ ତୁମେ ବାହାରେ ଦେଖିପାରୁଛ। ଆଉ କିଛି ଜିନିଷ ରହିଛି ଯେଉଁଟାକି ଭିତରେ ରହିଛି। ଭିତରେ ମତଲବ ଆମର ଯେଉଁ CPU ରହିଛି, ବୁଝିଲା କି ନାହିଁ? CPU box, ଯେଉଁଟାକି ଆମେ କ୍ୟାବିନେଟ୍ ବୋଲି କହୁଛନ୍ତି, ତାର ଉପର ଖୋଳଟା, ତାରି ଭିତରେ କ'ଣ କ'ଣ ରହିଥାଏ? ଆମର ହାର୍ଡ଼ ଡିସ୍କ ରହିଥାଏ, ଯେଉଁଟାକି ଆମର ଷ୍ଟୋରେଜ୍ ଡିଭାଇସ୍। ଆମର ମଦର ବୋର୍ଡ଼ ରହିଥାଏ, ଯେଉଁଟାକି ଆମର କମ୍ପ୍ୟୁଟର ଚାଲିବାରେ ହେଲ୍ପ କରେ, ହେଲା। ଆମର CPU cheap ରହିଥାଏ। ଏଇଟା ହେଉଛି ଆମର CPU cheap, ବୁଝିହେଲା ନା ନାହିଁ? CPU ଯେଉଁଟାକୁ ଆମେ କୁହନ୍ତି, ଆକ୍ଚୁଆଲି ଆମେ ସେଇ ବଡ଼ ଯେଉଁ କ୍ୟାବିନେଟ୍ଟାକୁ, ସେ ଯେଉଁ CPU ବକ୍ସଟାକୁ ଆମେ କହିଦିଅନ୍ତି କ'ଣ ନା ଏଇଟା ହେଲା CPU। Actually ସେଇଟା CPU ନୁହେଁ, ସେଇଟା ତା ବକ୍ସଟା, ତା ଭିତରେ ଏସବୁ ଜିନିଷ ଥାଏ। ଆକ୍ଚୁଆଲି CPU କହିଲା ମାନେ ଏଇଟା ହେଉଛି ଆମର CPU, ବୁଝିହେଲା ନା ନାହିଁ? ଏଇଟା କେଉଁ କମ୍ପାନୀର ନା ଇଣ୍ଟେଲ୍ କମ୍ପାନୀର ଲେଖା ହେଇଛି, ଇଣ୍ଟେଲ୍ କୋର୍ i7। ତ ୟାର ସବୁ ଅଲଗା ଅଲଗା ଭର୍ସନ୍ ରହିଛି, i7, i5, i3 ପୂର୍ବରୁ ଆସୁଥିଲା, ବୁଝିଲା ନା ନାହିଁ? ତ ଏବେ ବେସିକାଲି i5, i7ର ବେଶୀ ୟୁଜ୍ କରୁଛନ୍ତି। i7 ତ ବହୁତ କମ୍, ବହୁତ କଷ୍ଟଲି ହେଇଯାଉଛି। i5ର ବେଶୀ ଡିମାଣ୍ଡ ଚାଲିଛି ଏବେ, ବୁଝିଲା କି ନାହିଁ? i3 ବହୁତ ରେୟାର ୟୁଜ୍ କରୁଛନ୍ତି ଆଉ i3 use କରିବାକୁ ପସନ୍ଦ କରୁନାହାନ୍ତି ଲୋକମାନେ, ବୁଝିଲା? ତ ଇଏ କ'ଣ ତା ବିଷୟରେ ପୁରା ଡିଟେଲ୍ ପଢ଼ିଲେ ବହୁତ ସାରା ଜିନିଷ ରହିଛି, ଆମେ ଏତେ ଡିପଲି ଯିବାନି।
ଆମର ଦେଖ, ଏଇଟା ମନିଟରଟା ଆମର, ଯେଉଁଟା ଆମେ କମ୍ପ୍ୟୁଟର ସ୍କ୍ରିନ୍ ବୋଲି କହିବା ବା ଆମର ଲ୍ୟାପଟପ୍ରେ ବି ଆମର ଗୋଟେ ମନିଟର ସ୍କ୍ରିନ୍ ଥାଏ, ବୁଝିଲା ନାହିଁ? ଆମ ସ୍କ୍ରିନ୍ ଗୋଟେ ଥାଏ, ଯେଉଁଟାକି ଆମେ ଦେଖିପାରନ୍ତି କମ୍ପ୍ୟୁଟର ଆମକୁ କ'ଣ ଆଉଟପୁଟ୍ ଦେଉଛି। ଗୋଟେ ଭିଡ଼ିଓ ପ୍ଲେ କଲେ ତାକୁ ଆମେ ଦେଖିପାରନ୍ତି। ସେମିତି ସବୁ ଜିନିଷ କରିପାରିଥାନ୍ତି। ଆମର ଏଇଟା ଯେଉଁ ଦେଖ, ଏଟାକୁ ଆମେ ଛୁଇଁ ପାରୁଛନ୍ତି, ଦେଖି ବି ପାରୁଛନ୍ତି। ମାଉସ୍ ରହିଲା, ମାଉସ୍କୁ ଆମେ ଛୁଇଁ ପାରୁଛନ୍ତି, ଦେଖି ବି ପାରୁଛନ୍ତି, ବୁଝିଲା? ଏଇଟା ଆମର ରହିଲା ସ୍କାନରଟା, ସ୍କାନରଟାକୁ ଆମେ ଦେଖିପାରୁଛନ୍ତି, ବୁଝିଲା? ଏଠି ସ୍କାନ୍ କରିପାରିବା, ଏଠି ପ୍ରିଣ୍ଟ ବି ଏଠି ଆମେ ବାହାର କରିପାରିବା, ବୁଝିଲାନି? ତ ଏଠି ଆମର ରହିଲା ଆମର କ'ଣ ନା କିବୋର୍ଡ଼। କିବୋର୍ଡ଼କୁ ବି ଆମେ ଦେଖିପାରୁଛନ୍ତି, ବୁଝିଲା ନା ନାହିଁ? ଆମର ଜୟଷ୍ଟିକ୍, ଜୟଷ୍ଟିକ୍ଟା କ'ଣ? ଆମେ ଗେମିଂ ଫେମିଂ ବେଳେ ଏଇସବୁ କାମରେ ଆସେ। ଜୟଷ୍ଟିକ୍ର ବେଶୀ କାମ ଗେମିଂରେ ଆସେ। ସ୍ପିକର, ସ୍ପିକର ଆମର ସାଉଣ୍ଡ ଆଉଟପୁଟ୍ ବାହାରେ, ଯେଉଁଟାକି ଆମର ଆଉଟପୁଟ୍ ଡିଭାଇସ୍। ୟାକୁ ବି ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି। ତେଣୁ ଏସବୁକୁ କ'ଣ ନା ମୁଁ ଗୋଟିଏ କାଟାଗୋରୀ କହିପାରିବି, ଯେଉଁଟାକୁ ମୁଁ ଦେଖିପାରୁଛି, ଛୁଇଁ ପାରୁଛି, ତାକୁ ହାର୍ଡ଼ୱେର୍ ବୋଲି କହିବି, ବୁଝିଲା? ତମେ ତାହେଲେ ଭାବିବ, ସାର୍, ସଫ୍ଟୱେର୍ କ'ଣ? ସଫ୍ଟୱେର୍ ବିଷୟରେ ବେଶୀ ଜଲ୍ଦିରେ ଆମେ କୁଆଡ଼େ ଆମେ ପଳାଉନାହାନ୍ତି, ଅପେକ୍ଷା କର। ଭିଡ଼ିଓରେ ମୁଁ କହିବି ସଫ୍ଟୱେର୍ କ'ଣ, ସଫ୍ଟୱେର୍ ଆମକୁ କେମିତି ଦେଖାଯାଏ ଆକ୍ଚୁଆଲି, ହେଲା? ତ ସଫ୍ଟୱେର୍ ବିଷୟରେ ମୁଁ ବି କହିବି ଭିଡ଼ିଓରେ, ପୁରା ଦେଖ ଭିଡ଼ିଓଟାକୁ, ବୁଝିଲା? ତ ଏଠି ଆସିବ ଆମର ଫାଷ୍ଟ ଏଇ ଯେଉଁ ହାର୍ଡ଼ୱେର୍, ଆମେ ଯେଉଁ ଏତେ ସବୁ ଜିନିଷ ପଢ଼ିଲେ, ତା ବିଷୟରେ ବି କିଛିଟା ଆମେ ଜିନିଷ ଜାଣିବା ଦରକାର କି ନାହିଁ? ତ ସେ କେମିତି ଫଙ୍କସନ୍ କରୁଛି କ'ଣ, ତା ବିଷୟରେ ବି ଜାଣିବା। କାରଣ ବେସିକ୍ କ୍ଲାସ୍ ଯେହେତୁ ମୁଁ କହିଛି ତୁମମାନଙ୍କୁ ପିଲାମାନେ, ତେଣୁ ବେସିକ୍ ମାନେ ମୁଁ ତୁମକୁ ସବୁ ଜିନିଷ କହିବି ଏଠି, ନା କି କୌଣସି ଗୋଟେ ପଏଣ୍ଟକୁ ମୁଁ ସ୍କିପ୍ କରିକି ପଢ଼େଇବି, ହେଲା? ବେସିକ୍ ମାନେ ସବୁ ଜିନିଷ ନା, ମୁଁ ଏଇଟା କୌଣସି ଏକ୍ଜାମ୍ ପାଇଁ ମୁଁ ରିଲେଟେଡ଼୍ କରିକି ପଢ଼ୁନି। ଯେଉଁମାନେ କିଛି ବି ଜାଣିନାହାନ୍ତି କମ୍ପ୍ୟୁଟର କ'ଣ କରି ଜାଣିନାହାନ୍ତି, ସେଇମାନଙ୍କୁ ବେଶୀ ମୁଁ ଫୋକସ୍ କରୁଛି। ଏଇ ବେସିକ୍ ଦୁଇ ତିନିଟା କ୍ଲାସ୍ କଲା ପରେ ତୁମମାନେ ପୁରା କ୍ଲିୟର୍ ହେଇଯିବ କି କମ୍ପ୍ୟୁଟର ଆକ୍ଚୁଆଲି କ'ଣ। ତ ଏବେ ଆମେ ଡିସ୍କସ୍ କରିବା କିବୋର୍ଡ଼। ଯେଉଁ ଆମର କିବୋର୍ଡ଼ ରହିଲା, କିବୋର୍ଡ଼ଟା ଦେଖିବା ପାଇଁ କେମିତି? ଏମିତି କିବୋର୍ଡ଼ ଥାଏ। ଏଠି କ'ଣ କ'ଣ ସବୁ କି ଥାଏ? ଏଠି 104 କିଜ୍ ଥାଏ। ତା ଭିତରୁ ଆମର କିଛି ଫଙ୍କସନ୍ କି ଥାଏ। ଉପରେ ଆମେ ଦେଖିଥିବ ଆମର F1, F2, F3 ଏମିତି ରଖା ହେଇଥାଏ। ଫଙ୍କସନ୍ କି କେତେଟା ଥାଏ, ହେଲା? ଆମ ସ୍ପେଶାଲ୍ କିଜ୍ ୟା ଭିତରେ ଥାଏ, ବୁଝିଲା? କିବୋର୍ଡ଼ର ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ନେକ୍ସଟ କ୍ଲାସ୍, ମୁଁ କିବୋର୍ଡ଼ ଉପରେ ନେଇକି ଆସିବି, ବୁଝିଲା କି? ତମେ ଭାବୁଛ କି କିବୋର୍ଡ଼ ଗୋଟେ ଛୋଟ ଜିନିଷ? କିବୋର୍ଡ଼ରେ ବହୁତ ଜିନିଷ ଅଛି ଜାଣିବାର, ବୁଝିଲା କି ନାହିଁ? କିବୋର୍ଡ଼ ଉପରେ ଗୋଟେ କ୍ଲାସ୍, ଗୋଟେ ଅଧଘଣ୍ଟାର ଗୋଟେ କ୍ଲାସ୍ ପଳେଇବ କିବୋର୍ଡ଼କୁ ପଢ଼େଇବାକୁ ଗଲେ, ବୁଝିଲା? ନେକ୍ସଟ କ୍ଲାସ୍ ମୁଁ ନେଇ ଆସିବି, ଓନ୍ଲି ଆମେ କିବୋର୍ଡ଼ ବିଷୟରେ ଜାଣିବା, କିବୋର୍ଡ଼ର କ'ଣ କ'ଣ ସବୁ କି ରହିଛି, କାହାର ଫଙ୍କସନ୍ କ'ଣ, ସେସବୁ ଜାଣିବା, ବୁଝିଲା? ଆଉ ଏଠି କ'ଣ ଥାଏ? ଆମର ଏ ଟୁ ଜେଡ଼୍ ଯାଏ ଆମର ଆଲଫାବେଟ୍ କିଜ୍ ଥାଏ, ବୁଝିଲା ନା ନାହିଁ? ଆମର ନମ୍ବର କି ଥାଏ, ବୁଝିଲା ନା ନାହିଁ? ସ୍ପେଶାଲ୍ କିଜ୍ ଆମର ସବୁ ଥାଏ ଏଠି ଆମର କିବୋର୍ଡ଼ରେ, ବୁଝିଲା? ତ ଇଏ ଥିଲା ଆମର କିବୋର୍ଡ଼, ଯେଉଁଟାକି ଆମେ ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ୟାକୁ ବି ଆମେ କହିପାରିବା, ବୁଝିଲା? ଆମେ ୟାକୁ କ'ଣ କରନ୍ତି, ୟୁଜ୍ କ'ଣ କରନ୍ତି ନା ଆମେ କିଛି ବି ଆଲଫାବେଟ୍ ଟାଇପ୍ କରିବା, ନମ୍ବର ଟାଇପ୍ କରିବା, ଆଡ୍ରେସ୍ ଟାଇପ୍ କରିବା, ତ କମ୍ପ୍ୟୁଟରକୁ କିଛି ଇନପୁଟ୍ ଦେବାକୁ ଚାହୁଁଛନ୍ତି, ତ ଏସବୁ ଆମେ ଏଠି ଟାଇପ୍ କରନ୍ତୁ। ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି, ତ ସେଠି ଆମକୁ ମୋର ନାଁ, ମୋର ଆଡ୍ରେସ୍, ମୋର ଫୋନ୍ ନମ୍ବର, ଇମେଲ୍ ID, ତ ଏସବୁ ଇନପୁଟ୍ କରିବାର ଅଛି, ମୋର ଏଜୁକେସନ୍ ଡିଟେଲ୍। ତ ଏସବୁ କାହା ସାହାଯ୍ୟରେ ମୁଁ ଇନପୁଟ୍ ଦେବି କମ୍ପ୍ୟୁଟରକୁ? କାହା ସାହାଯ୍ୟରେ ଏଇ ଇନପୁଟ୍ଟା ଦେଇପାରିବି ମୁଁ? ଆମର କିବୋର୍ଡ଼ ମାଧ୍ୟମରେ ମୁଁ ଏଇ ଇନପୁଟ୍ଟା ଦେଇଥାଏ, ବୁଝିଲା କି ନାହିଁ? ତ ଏଇଟାକୁ ସେଥିପାଇଁ ଇନପୁଟ୍ ଡିଭାଇସ୍ ବୋଲି କୁହାଯାଇଥାଏ ମଧ୍ୟ। ତାପରେ ଆସିଲା ମାଉସ୍। ମାଉସ୍ଟା ଦେଖିବା ପାଇଁ ଏଇଭଳିଆ ହୋଇଥାଏ। ଏଇଟା ଗୋଟେ ପଏଣ୍ଟିଂ ଡିଭାଇସ୍ କହିପାରିବା, ବୁଝିଲା କି ନାହିଁ? ଗୋଟେ ଜିନିଷକୁ ପଏଣ୍ଟ ଆଉଟ୍ କରିବା। ମୁଁ ଏଠି ବର୍ତ୍ତମାନ ତ ମୁଁ ପିଲାମାନେ ଦେଖାଉଛି, ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ। ଏଇଠି ଗୋଟେ ମାଉସ୍ କର୍ସର ମୁଁ ଆଣିଲି ଏବେ, ଏଇଟାକୁ ତୁମେ ଦେଖିପାରୁଥିବ। ଏଇଟା ଦେଖ, ପଳଉଛି, ପେନ୍ଟା ନେଇ ଆସିଲା ବେଳକୁ ପଳଉଛି। ଏଇଟା ଦେଖ, ଏଇଟା ଯେଉଁ ସ୍କ୍ରିନ୍ରେ ତୁମେ ଦେଖୁଛ, ଏଇଟା ମାଉସ୍, ବୁଝିଲା? ମାଉସ୍ର ଏଇଟା କର୍ସର, ଏଇଟା ଗୋଟେ ପଏଣ୍ଟଟା। ତ ମୁଁ ଯାହା ଉପରୁ ନେବି ସେ ପଏଣ୍ଟ ଏଠି ନେଇ ଆସିଲା ବେଳକୁ କ'ଣ ପାଇଁ ଏମିତି ଆସିଯାଉଛି ଏଠି? କାରଣ ଟାଇପ୍ ହେଇଛି ଜିନିଷଟା, ବୁଝିଲା କି ନାହିଁ? ଏଇଟା ଗୋଟେ ଟାଇପ୍ ହେଇଛି, ତ ଏଠି ସେଥିପାଇଁ ଏମିତି ଦେଖାଉଛି। ଏଠି ଲେଟର୍ ଉପରକୁ ନେଇ ଆସିଲେ ଏମିତି ଦେଖେଇବ। ଯଦି ମୁଁ ଅଲଗା ଏପଟକୁ ନେଇ ଆସୁଛି, ବୁଝିଲା? ଏଇଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଭଳିଆ ଦେଖାଉଛି। ଗୋଟେ ତୀରଟେ ଦେଖାଉଛି ନା ନାହିଁ? ଏ ତୀରଟା, ଏଇଟା ଗୋଟେ ପଏଣ୍ଟିଂ ଡିଭାଇସ୍ ହେଲା। ଗୋଟେ ଜିନିଷକୁ ପଏଣ୍ଟ କରିକି ତୁମେ ତା ଉପରେ କ୍ଲିକ୍ କରିବାକୁ ଚାହୁଁଛ, ତାକୁ ଡ୍ରାଗ୍ କରିବାକୁ ଚାହୁଁଛ, ତାକୁ ସିଲେକ୍ଟ କରିକି ତାକୁ ଡିଲିଟ୍ କରିବାକୁ ଚାହୁଁଛ, ତାକୁ କେଉଁଠି ଗୋଟେ ନେଇକି କପି କରିବାକୁ ଚାହୁଁଛ, ଏସବୁ ଜିନିଷ ତୁମେ ମାଉସ୍ ମାଧ୍ୟମରେ ବହୁତ ଇଜିଲି କରିପାରିବ। ତା ମାନେ ନୁହେଁ କି କିବୋର୍ଡ଼ରେ ହେଇପାରିବନି। କିବୋର୍ଡ଼ରେ ବି ଆମେ ମାର୍କ କରିକି ଆମେ ସବୁ କିଛି କରିପାରିବା, କିନ୍ତୁ ବହୁତ ହାର୍ଡ଼ ରୁହେ କିବୋର୍ଡ଼କୁ ୟୁଜ୍ କରି। କେବଳ କିବୋର୍ଡ଼ରେ ବି ଗୋଟେ କମ୍ପ୍ୟୁଟରକୁ ଆମେ ଚଲେଇ ପାରିବା, କିନ୍ତୁ ତାକୁ ଚଲେଇବା ବହୁତ କଷ୍ଟ ରହିଥାଏ। ତେଣୁ ଆମେ ମାଉସ୍ ମାଧ୍ୟମରେ ବହୁତ ଇଜିଲି ତାକୁ ଚଲେଇଥାନ୍ତି, ବୁଝିଲା କି ନାହିଁ? ତାର ଏଇଠି ଗୋଟେ ଆମର ରହିଥାଏ ରୋଲର, ହେଲା? ଏଇଠି ଗୋଟେ ଥାଏ ଆମର ରୋଲର, ବୁଝିଲା? ଏଟାକୁ ଯଦି ଆମେ କ'ଣ କରିବା, ଏମିତି ଆଗ ପଛ କରିକି ଟାଣିବା, ତାହେଲେ ଏଇଟା ସ୍କ୍ରୋଲ୍ ହୁଏ। ସ୍କ୍ରୋଲ୍ ହେଲା ପରେ ଆମେ ତଳ ପେଜ୍, ଉପର ପେଜ୍କୁ ଯିବା ପାଇଁ ଆମେ ନେଇଥାନ୍ତି, ଆରାମସେ ହେଇପାରେ। ତା ଛଡ଼ା ଗୋଟେ ପେଜ୍ରେ ମୁଁ ଅଛି, ପେଜ୍ର ତଳକୁ ଆସିବାର ଅଛି, ତ ମୁଁ ସେଇ ସ୍କ୍ରୋଲ୍ ବଟନ୍କୁ ଯଦି ତଳକୁ କରିବି, ତାହେଲେ ସେ ପେଜ୍ଟା କ'ଣ ହେବ? ତଳକୁ ଆସିବ, ମୁଁ ତଳେ ବି ଯାହା ଡିଟେଲ୍ସ ଦେବାର ଅଛି ଯଦି ମୁଁ ଫିଲ୍ଅପ୍ କରିପାରିବି, କିମ୍ବା ଗୋଟେ ଭିଡ଼ିଓ ଦେଖୁଛି, ତଳେ କ'ଣ ରହିଛି ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ମୁଁ ସ୍କ୍ରୋଲ୍ କରି ତଳକୁ ଆସିପାରିବି। ଆଉ ତାର ଦୁଇଟା ବଟମ୍ ଥାଏ, ହେଲା, ବୁଝା? ଏଇଟା ହେଲା ଲେଫ୍ଟ ସାଇଡ଼୍ ବଟମ୍ ଥାଏ ଗୋଟେ, ଏଇଟା ଗୋଟେ ରାଇଟ୍ ସାଇଡ଼୍ ବଟମ୍ ଥାଏ। ଲେଫ୍ଟ ସାଇଡ଼୍ ବଟମ୍ର କାମ କ'ଣ ନା, ଆମେ ଲେଫ୍ଟ ସାଇଡ଼୍ ମୁଁ ଗୋଟେ ଆପ୍ଲିକେସନକୁ ଓପନ୍ କରିବାକୁ ଚାହୁଁଛି, ତାକୁ ଯଦି ଡବଲ୍ କ୍ଲିକ୍ କରିବି ଲେଫ୍ଟ ସାଇଡ଼୍ରେ, ସେ ଓପନ୍ ହେଇଯିବ, ବୁଝିଲା କି ନାହିଁ? କିଛି ବି ଆପ୍ଲିକେସନ୍ ଓପନ୍ କରିବାର ଅଛି, ତାକୁ ଲେଫ୍ଟ କ୍ଲିକ୍ରେ ମୁଁ ଓପନ୍ କରିପାରିବି। ରାଇଟ୍ କ୍ଲିକ୍ଟା ଅପସନାଲ୍ ଦେଖାଏ, ମାନେ ଅପସନାଲ୍ ବଟମ୍କୁ ବି କହିପାରିବା। ଏଠି ବହୁତ ସାରା ଅପସନ୍ ଆସିଯାଏ। ଯଦି ତୁମେ ଗୋଟେ ଚାହୁଁଛ ଗୋଟେ ଆପ୍କୁ ଡିଲିଟ୍ କରିବା ପାଇଁ, ତାପରେ ଲେଫ୍ଟ କ୍ଲିକ୍ କଲେ ତୁମେ ଡିଲିଟ୍ କରିପାରିବନି, ବୁଝିଲା କି ନାହିଁ? ତାପରେ ତୁମେ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ରାଇଟ୍ କ୍ଲିକ୍ କଲା ପରେ ତୁମକୁ ସେଠି ଡିଲିଟ୍ ଅପସନ୍, ମୁଭ୍ ଅପସନ୍, ବହୁତ ସାରା ଓପନ୍ ଅପସନ୍, ତ ମୁଁ ସେଠି ବହୁତ ସାରା ଅପସନ୍ ଦେଖେଇ ଦିଏ, ବୁଝିଲା କି ନାହିଁ? ତ ଭାବୁଛି ଏଟାକୁ କ୍ଲିଅର୍ ହେଇପାରୁଥିବ ମାଉସ୍ ବିଷୟରେ। ଯଦି ଆମେ ପ୍ରାକ୍ଟିକାଲି ଯେତେବେଳେ ମୁଁ କିଛି ଭିଡ଼ିଓ ଆଣିବି, ତୁମକୁ ଥିଓରି ପ୍ଲସ୍ MCQ ନେଇ ଆସିବି ଫରେଷ୍ଟ ଗାର୍ଡ଼ର। ଯେଉଁମାନେ ପ୍ରିପେୟାର ହେଉଛ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଫରେଷ୍ଟ ଗାର୍ଡ଼ର ମୁଁ ଯାହା ବି ପଢ଼େଇବି, ଯଦି ତୁମେମାନେ ପଢ଼ୁଛ କମ୍ପ୍ୟୁଟରରେ, 25 out of 25, ଏଇଟା ଗ୍ୟାରେଣ୍ଟେଡ଼, ତୁମେ ଲେଖିକି ରଖ। 25ରୁ 25 ମାର୍କ ତୁମର ସୁନିଶ୍ଚିତ ଆସିବ। କାରଣ ମୁଁ ବି ଯେତେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛି, କେବେ ମୋର ଗୋଟେ ମାର୍କ କମେଇବାର ମୁଁ ଦେଖିନି। କାରଣ କୋଶ୍ଚିନ୍ ବହୁତ ଲେବୁଲ୍ ଇଜି ଥାଏ। ତୁମେ ଯଦି ବେସିକ୍ରୁ ସବୁ ଜିନିଷ କ୍ଲିୟର୍ ହେଉଛ, କିଛି ବି ହେବନି ପ୍ରୋବ୍ଲେମ୍, କିଛି ବି ହେବନି। ଇଭେନ୍ if ତୁମମାନଙ୍କ ପାଇଁ ମୁଁ ଆମର ଏକ୍ସେଲ୍, ପାୱାର ପଏଣ୍ଟ, ଆମର ୱାର୍ଡ଼, ଇଏ ଉପରେ ବି ଭିଡ଼ିଓ ନେଇ ଆସିବି, ବୁଝିହେଲା? ପାଖାପାଖି ଆମେ ତାପରେ 200 200 200 600 କୋଶ୍ଚିନ୍ କରିବା। ଯଦି 600 କୋଶ୍ଚିନ୍ ବାହାରୁ ଏ ଟପିକ୍ରେ କିଛି କୋଶ୍ଚିନ୍ ଆସେ ନା, ତାପରେ ମୋତେ ଆସିକି ତୁମେ କମେଣ୍ଟ ବକ୍ସରେ କହିବ, "ସାର୍, ଏ ବାହାରୁ କୋଶ୍ଚିନ୍ ଆସେ।" ତା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ମାତ୍ର 600 କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ହେଲା? ତ ନେକ୍ସଟ ଯିବା ମନିଟର ଉପରେ। ମନିଟରର କାମ କ'ଣ ଦେଖ। ମନିଟର ଆମେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମେ କିଛି ବି ଟାଇପ୍ କରିବାକୁ ଚାହୁଁଛନ୍ତି। ଯଦି କମ୍ପ୍ୟୁଟର ଆମର ଆଖି ନଥାନ୍ତା, ଆମେ କ'ଣ କିଛି ଦେଖିପାରନ୍ତେ? କିଛି ବି ଦେଖିପାରନ୍ତେନି, ଆମେ ଅନ୍ଧ ସହିତ ସମାନ। ସେମିତି କମ୍ପ୍ୟୁଟର ଯଦି ମନିଟରଟା ନଥିବ, କମ୍ପ୍ୟୁଟରଟା ରଖି ଲାଭ କ'ଣ? କ'ଣ ଟାଇପ୍ କଲା? ଆମେ ଗୋଟେ ଜିନିଷ ଟାଇପ୍ କଲେ, ତାକୁ ଦେଖିବା କେଉଁଠି? ମନିଟରରେ। ଆମେ ଗୋଟେ ଭିଡ଼ିଓଟେ ଦେଖିବାକୁ ଚାହୁଁଛନ୍ତି, ତାକୁ ଦେଖିବା କେଉଁଠି? ମନିଟରରେ, ବୁଝିଲା ନାହିଁ? ତ ମନିଟରଟା ହିଁ ମେନଲି ଆମର ଯେମିତି ଆଖି, ମନିଟରଟା ସେମିତି ଗୋଟେ କମ୍ପ୍ୟୁଟରର ମୁଖ ବା ଆଖି ସଦୃଶ ଆମ କାମ କରେ, ବୁଝିଲା? ମନିଟର ନଥିଲେ ଅନ୍ଧ ସହିତ ସମାନ। କମ୍ପ୍ୟୁଟର ଚାଲିବ ହିଁ ନାହିଁ, ଚାଲିବନି, ସେଟା ଦେଖିପାରିବାନି ଆମେ କିଛି ବି, ତ ତାର କିଛି ଭ୍ୟାଲ୍ୟୁ ବି ରହିବନି, ବୁଝିଲା କି ନାହିଁ? ତ ମନିଟରଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିରେ ଆମକୁ ଆଉଟପୁଟ୍ର ରେଜଲ୍ଟ ଦେଖେଇଥାଏ। ଏଇଠି ମୁଁ ଗୋଟେ ଟାଇପ୍ କଲି, ଧର ମୁଁ ଇନପୁଟ୍ ଦେଲି 5 + 3 କମ୍ପ୍ୟୁଟରରେ। ଏଇଠି ମୁଁ ଧର ମେନଲି ଏଇଠି ମୁଁ ଧର ଓପନ୍ କରିଛି ଆମର କାଲକୁଲେଟର। ଏଇଠି ସେ କେତେ ଆନ୍ସର୍ ଦେଖେଇବ? 8 ଦେଖେଇଦେବ। ତ ମୁଁ ଦେଖିଲି ଆନ୍ସର୍ଟାକୁ କେଉଁଠି? ମନିଟରରେ ଦେଖିଲି। ତେଣୁ ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ହେଲା କି ନାହିଁ? ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ହେଲା କି ନାହିଁ? ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଯାଇକି ଦେଖରେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ତୁମମାନଙ୍କ ପାଇଁ। ଆଉ ଏକୁ ଆମେ ଭିଡ଼ିଓ ବି କହିଥାନ୍ତି। କ'ଣ କହିଥାନ୍ତି? ଭିଡ଼ିଓ। କାହିଁକି ନା ଆମେ ଏଠି ଭିଜୁଆଲ୍ ଦେଖିପାରନ୍ତି, ବୁଝିଲା ନା? ଯେହେତୁ ଏକୁ ଆମ ଭିଜୁଆଲକୁ ଆମକୁ ଇଏ ଡିସପ୍ଲେ କରେ, ତେଣୁ ଆମେ ଏକୁ କୁହନ୍ତି ଭିଡ଼ିଓ, ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ମନେ ରଖ, ବୁଝିଲା? ଏଇଟା ଆବ୍ରିଭେସନ୍ ଗୁଡ଼ା ଏକ୍ଜାମ୍ରେ ବହୁତ ଆସେ, ହେଲା? ସବୁ ବହୁତ ସାରା ଆବ୍ରିଭେସନ୍ କମ୍ପ୍ୟୁଟର ରହିଯାଉଛି। ମୁଁ ଗୋଟିଏ କ୍ଲାସ୍ କରିଦେବି ଆବ୍ରିଭେସନ୍ର, କେବଳ ସବୁ ଆବ୍ରିଭେସନ୍ କମ୍ପ୍ୟୁଟରରେ କହିବି କି ଦୁଇଟା କ୍ଲାସ୍ରେ ମୁଁ ସାରିବି ସବୁ ଆବ୍ରିଭେସନ୍କୁ। ଆବ୍ରିଭେସନ୍ ପଢ଼ିଦେଲ, ତୁମର ଏକ୍ଜାମ୍ରେ ନିଶ୍ଚିତ ଭାବରେ ଗୋଟେ ଦୁଇଟା କୋଶ୍ଚିନ୍ ତୁମେ ଆବ୍ରିଭେସନ୍ରୁ ପାଇବ ସବୁ ଏକ୍ଜାମ୍ରେ, ବୁଝିଲା କି? ତ ଆଉ କୌଣସି ତୁମକୁ ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେବନି। ଏ ଫୁଲ୍ ଫର୍ମ ଯେଉଁ ଆବ୍ରିଭେସନ୍ ମାନେ ହେଉଛି ଫୁଲ୍ ଫର୍ମ, ହେଲା? ସର୍ଟକଟ୍ ଦେଇଦେଇଥିବ, ତୁମେ ସର୍ଟ ଫର୍ମଟା ଦେଇଥିବ, ତୁମେ ତା ଫୁଲ୍ ଫର୍ମଟା ପଚାରିଥିବ କ'ଣ ହେବ। ତ ଏଇଠି ବି ପିଲାମାନେ ମାର୍କ ବହୁତ, ମାନେ ଏଠି ପିଲାଙ୍କର ବହୁତ ପାଖାପାଖି 90% ପିଲାଙ୍କର ଏଇଠି ମାର୍କ ଚାଲିଯାଏ, ବୁଝିଲାନି? କାରଣ ଆମେ ଯେତେବେଳେ ଗୋଟେ ଟପିକ୍କୁ କଭର୍ କରୁଛନ୍ତି, ତାର ବେସିକ୍ଠୁ ଆରମ୍ଭ କରିକି ଜିନିଷ ସବୁ ଆମେ ଏମିତି କ୍ଲିୟର୍ କରିବା, ପଢ଼ିକି ଯିବା, ଆମେ ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ନ ହେବ, ବୁଝିଲା? ଆମେ ଏଠୁ ସେଠୁ ଫାଳେ, ଏଠୁ ଏ ଚ୍ୟାନେଲରୁ ଟିକେ, ସେ ଚ୍ୟାନେଲରୁ ଟିକେ, ଏଠୁ ଦେଖିଦେବା ନା, ସେମିତି ପଢ଼ିବାଟା ପଢ଼ିବା ଯେ ନ ପଢ଼ିବା ସେ, ବୁଝିଲା କି ନାହିଁ? ତ ଆମର ଏବେ କ'ଣ ହେଇଛି? ଏଠି ଦେଖ, ଗୋଟେ ୟେଲୋ କଲର୍ ମୁଁ କରିଦେଇଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଦେଖ, ଆମେ ଯେଉଁ ମନିଟର ଆମର ଆଗରୁ ଆସୁଥିଲା, ତାକୁ ଆମେ ଟଚ୍ କରିକି କିଛି କରିପାରୁନଥିଲେ। ଆମେ ଯାହା କରିବାର ଅଛି କିବୋର୍ଡ଼ ଆଉ ମାଉସ୍ ସହିତ ଆମେ କରୁଥିଲେ, ବୁଝିଲା? ଯେମିତି ତୁମର ଏବେ ଆଣ୍ଡ୍ରଏଡ଼୍ ଫୋନ୍ରେ ତୁମେ ଟଚ୍ ସ୍କ୍ରିନ୍ ଆସିଗଲା, ତୁମେ ଟଚ୍ କରି ତାକୁ କରିପାରୁଛ, ଏବେ ମନିଟର ବି ଟଚ୍ ସ୍କ୍ରିନ୍ ଆସିଗଲାଣି, ବୁଝିଲା ନା ନାହିଁ? ତୁମେ ବହୁତ ସାରା ପିଲା ଦେଖିଥିବ ଲାପଟପ୍ର ଯେଉଁ ରହିଲା ଆମ ସ୍କ୍ରିନ୍ଟା, ତା ମନିଟର ଯେଉଁ ସ୍କ୍ରିନ୍ ଉପରଟା ରହିଲା, ସେଥିରେ ଆମେ ଟଚ୍ କରିକି ବି ଆମେ ଅପସନ୍ ଗୁଡ଼ାକୁ ସିଲେକ୍ଟ କରିପାରୁଛନ୍ତି। ଏବେ ଟଚ୍ ସ୍କ୍ରିନ୍ ବାଲା ବି ଆସିଗଲାଣି। ଯେଉଁମାନେ ଦେଖିନ, ତୁମେ ୟୁଟ୍ୟୁବରେ ମାରିକି ଦେଖିପାରିବ, ବୁଝିଲା? କିମ୍ବା ତୁମ ସାଙ୍ଗସାଥିମାନଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ଟିକେ କଷ୍ଟଲି ରହୁଛି ତାର, ଆମର ପ୍ରାଇସ୍ ଟିକେ ଅଧିକ ରହୁଛି।
କିନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନ୍ରେ ଟଚ୍ କରିକି ବି କରିପାରିବା। ଯଦି ଆମର କିବୋର୍ଡ଼ କାମ ଦେଉନି, ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ବି ସବୁ ମୋବାଇଲ ଭଳିଆ ଟଚ୍ କରିକି କାମ କରିପାରିବି। ବୁଝିଲା କି ନାହିଁ? ତ ଫିଙ୍ଗର ଟଚ୍ ସ୍କ୍ରିନ୍ ଆସିଗଲାଣି ଏବେ, ବୁଝିଲା? ଏବେ ସବୁ ଜିନିଷ ଅପଡ଼େଟ୍ ହେଉଛି, ବୁଝିହେଲା କି ନାହିଁ? ତ ସବୁ ଜିନିଷର କିଛି ନା କିଛି ନୂଆ ଲାଟେଷ୍ଟ ଭର୍ଜନ ସବୁ ଆସୁଛି, ଆଗକୁ ମଧ୍ୟ ଆସିବ ଏମିତି। ତେଣୁ ଆମକୁ ତା ସହିତ ଅପଡ଼େଟ୍ ହେବାର ଅଛି। ଏଇଟା ହେଲା ପ୍ରିଣ୍ଟର। ପ୍ରିଣ୍ଟରଟା ତ ପ୍ରିଣ୍ଟରରେ କ'ଣ ରହିଛି? ପ୍ରିଣ୍ଟରଟାକୁ ମୁଁ ଗୋଟେ ଆଉଟପୁଟ୍ ଡିଭାଇସ୍ ବୋଲି କହିପାରିବି। କାହିଁକି ନା ଦେଖ ପିଲାମାନେ, ପ୍ରିଣ୍ଟର ଆମକୁ କିଛି ଗୋଟେ ଜିନିଷର ହାର୍ଡ଼ କପି ବାହାର କରିବାର ଅଛି, ବୁଝିଲା କି ନାହିଁ? ତ ମୁଁ କାହା ସାହାଯ୍ୟରେ ବାହାର କରିପାରିବି? ଏଇ ପ୍ରିଣ୍ଟର ସାହାଯ୍ୟରେ ହିଁ ବାହାର କରିପାରିବି। ମୁଁ ଗୋଟେ ଫର୍ମଟେ ପକାଇଦେଲି, ଠିକ୍ ଅଛି? ମୁଁ ଗୋଟେ ଫର୍ମଟା ଆପ୍ଲାଏ କଲି, ତାର ମୋତେ ହାର୍ଡ଼ କପି ବାହାର କରିବାର ଅଛି। ମୋର ଗୋଟେ ସାର୍ଟିଫିକେଟ୍ ବାହାର କରିବାର ଅଛି। ତ ମୁଁ କାହା ସାହାଯ୍ୟରେ ବାହାର କରିବି? ଏ ପ୍ରିଣ୍ଟର ସାହାଯ୍ୟରେ ହିଁ ମୁଁ ବାହାରକୁ ବାହାର କରିପାରିବି, ବୁଝିଲା କି ନାହିଁ? ତ ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ବୋଲି ମୁଁ ମଧ୍ୟ କହିପାରିବି। ଏଇଟା କି ଡିଭାଇସ୍? ଆଉଟପୁଟ୍। ମନେ ରଖ, ଯେଉଁଟା ଆମକୁ ଡାଟା ଦିଏ ସେଇଟାକୁ ଆଉଟପୁଟ୍ କହିପାରିବା। ଆମେ ଯେଉଁଟା ଯେଉଁ ଥ୍ରୋରେ କମ୍ପ୍ୟୁଟରକୁ ଡାଟା ଦିଅନ୍ତି, ତାକୁ ଇନପୁଟ୍ ବୋଲି କହିପାରିବା, ବୁଝିଲା? ଆମକୁ କିଛି ବି ହାର୍ଡ଼ କପି ଦରକାର, ତେଣୁ ଆମେ ପ୍ରିଣ୍ଟର ସାହାଯ୍ୟରେ ହିଁ ବାହାର କରିଥାନ୍ତି, ବୁଝିଲା କି ନାହିଁ? ତେଣୁ ତାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କହିଥାନ୍ତି। ତ ଦେଖ, ଏଠି ଆମେ ଏଇ ପ୍ରିଣ୍ଟରକୁ ତିନିଟା ଭାଗରେ ଆମେ ଭାଗ କରିଛନ୍ତି, ହେଲା? ତିନିଟା ଟାଇପ୍ସ। କେତେଟା ଟାଇପ୍ସ ଅଛି ୟାର? ତିନିଟା ଟାଇପ୍ସ ରହିଛି, ବୁଝିଲା? ଗୋଟେ ହେଲା dot matrix printer, inkjet printer ଆଉ ଲେଜର ପ୍ରିଣ୍ଟର, ବୁଝିଲା? ଏଇଟା ଦେଖିଥିବ, ଏଇ ବଡ଼ ମେସିନ୍ଟା ପିଲାମାନେ, ପ୍ରାୟତଃ ଏଇଟା ତୁମକୁ ଦେଖିବାକୁ ମିଳିବ ସବୁ କମ୍ପ୍ୟୁଟର ଦୋକାନରେ, ଲେଜର ପ୍ରିଣ୍ଟର। ତ ଲେଜର ପ୍ରିଣ୍ଟର ଆଉ ଇଙ୍କଜେଟ୍ ପ୍ରିଣ୍ଟର କ'ଣ କାମ? ଲେଜର ପ୍ରିଣ୍ଟର ଅପେକ୍ଷା ଇଙ୍କଜେଟ୍ ପ୍ରିଣ୍ଟର ଯେଉଁ ରହିଲା, ୟାର କ୍ୱାଲିଟି ଟିକେ ଭଲ ଥାଏ। କ୍ୱାଲିଟି ଭଲ ହେତୁ ୟାର ଯଦି ଆମେ ଗୋଟେ ପେପରଟେ ମୁଁ ପ୍ରିଣ୍ଟ ବାହାର କରୁଛି, ଏଠି ତୁମକୁ 5 ଟଙ୍କା ପଡ଼ୁଛି, 5 ରୁପିଜ୍ ପଡ଼ୁଛି, ଏଠି ତୁମକୁ 7 ୟା 10 ରୁପିଜ୍ ଚାର୍ଜେସ୍ ଦେବାକୁ ପଡ଼ିଥାଏ। ୟାର କ୍ୱାଲିଟି ବହୁତ ବଢ଼ିଆ ଥାଏ, ହେଲା? ଏକୁ ଇଏ ଟିକେ କଷ୍ଟଲି ରୁହେ ଆଉ ଲେଜର ପ୍ରିଣ୍ଟର ଟିକେ ଆମକୁ ଶସ୍ତାରେ ହେଇଯାଏ, ବୁଝିଲା କି ନାହିଁ? ବହୁତ ସାରା ଜେରକ୍ସ ମାରିବାର ଅଛି ତ ଲେଜର ପ୍ରିଣ୍ଟର ହିଁ ବେଟର୍, ହେଲା? ଏଇଟାକୁ ହିଁ ପ୍ରିଫର୍ କର, ବୁଝିଲା? ଯଦି ଭଲ କ୍ୱାଲିଟିର ତୁମକୁ ଜିନିଷ ପାଇବାର ଅଛି, ତୁମେ ଇଙ୍କଜେଟ୍ ପ୍ରିଣ୍ଟରରେ ପ୍ରିଣ୍ଟ ବାହାର କରିପାରିବ। ଏଇଟା ବେସିକାଲି ଜେରକ୍ସ ପାଇଁ ହିଁ ବହୁତ ସାରା ୟୁଜ୍ କରାଯାଇଥାଏ ଏଇ ଆମର ଲେଜର ପ୍ରିଣ୍ଟରକୁ, ବୁଝିଲା? ତାପରେ ଆସିଲା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଯେଉଁ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ରହିଲା, ଏକୁ ତୁମେ ମାନେ କମ୍ପ୍ୟୁଟର ଦୋକାନରେ ଦେଖିବାକୁ ପାଇବନି। ତାକୁ ତୁମେ କେଉଁଠି ପାଇବ ନା, ମେନଲି ତୁମେ ଦେଖିବ, ଯଦି କେବେ ବ୍ୟାଙ୍କ ଯାଇଛ, ବ୍ୟାଙ୍କରେ ଏଇ ଟାଇପ୍ର ଗୋଟେ ପ୍ରିଣ୍ଟିଂ ମେସିନ୍ ତୁମେ ଦେଖିବାକୁ ପାଇବ, ବୁଝିଲା? ମନେକର ତୁମେ ଗୋଟେ FD ବନାଉଛ, ବୁଝିଲା କି ନାହିଁ? ତୁମେ ଏଫ୍ଡିର ଡିଟେଲ୍ସ ତୁମର ଯାହା ବି ରହିଲା, ସେ ଯେଉଁ ପ୍ରିଣ୍ଟଟା ବାହାର କରିବେ, ସେ ଏଇଠି ହିଁ ତୁମକୁ ଗୋଟେ ପ୍ରିଣ୍ଟଟା ବାହାର କରିବେ। ଆଉ ୟାର ଟାଇପିଂ ପ୍ରୋସେସ୍ ଆଉ ଇଏ ମାନେ ତାର ଗୋଟେ ସାଉଣ୍ଡ ଯେଉଁ ଆସେ ଦେଖିବ, ହେଲା? ତ ୟାର ଗୋଟେ ୟୁଜ୍ ଆଉ ଏମାନଙ୍କର ୟୁଜ୍ ପୁରା ଡିଫରେଣ୍ଟ ଥାଏ, ବୁଝିଲା ନା ନାହିଁ? ତ ଯଦି ତୁମେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଦେଖିବାକୁ ଚାହୁଁଛ, ତେବେ ଯାଇକି ତୁମେ ବ୍ୟାଙ୍କରେ ଦେଖିପାରିବ, ବ୍ୟାଙ୍କରେ ଆଭେଲେବୁଲ୍ ରୁହେ। ଯଦି ମୁଁ ଡିଟେଲ୍ସ ୟା ବିଷୟରେ ଆହୁରି କହିବି, ବହୁତ ସାରା ଡିଟେଲ୍ସ ରହିଛି। ୟାକୁ ଡିଫରେନ୍ସିଏସ୍, ୟାଙ୍କ ତିନି ଜଣଙ୍କ ଭିତରେ ଯଦି ଡିଫରେନ୍ସିଏସ୍ କରିବା, ତାହେଲେ ଗୋଟେ ଅଧଘଣ୍ଟାର ଭିଡ଼ିଓ ମଧ୍ୟ ସରିଯିବ, ବୁଝିଲା କି ନାହିଁ? ତେଣୁ ମୁଁ ବେଶୀ କିଛି କହିବିନି, ବାସ୍ ଉପରେ ଯେଉଁ ଜିନିଷଟା କହିଦେଲି, ଉପର ଜିନିଷଟା ତୁମେ ଡିଟେଲ୍ ଜାଣିପାରୁଛ, ମାନେ ଡିଫରେନ୍ସିଏସ୍ କରିପାରୁଛ, ତ ସେତିକି ହିଁ ମନେ ରଖ ଦରକାର। ଅଧିକ କିଛି ଆମର ୟା ବିଷୟରେ କ୍ୱେଶ୍ଚନ୍ ଆସେନି କି ଜାଣିବା ବି ଦରକାର ନାହିଁ। ତାପରେ ଆସିଲା ଆମର ଆଉ ହାର୍ଡ଼ୱେୟାରରେ କ'ଣ କ'ଣ ଆସୁଛି? ଆମର ସ୍ପିକର ଆସୁଛି, ସ୍କାନର ଆସୁଛି ଆଉ ଜୟଷ୍ଟିକ୍ ଆସୁଛି। ସ୍ପିକର କ'ଣ କରେ? ଆମକୁ ଯଦି କିଛି ମ୍ୟୁଜିକ୍ ସାଉଣ୍ଡର ଆମକୁ ଆଉଟପୁଟ୍ ବାହାର କରିବାର ଅଛି, ତାହେଲେ ଆମେ ସ୍ପିକର ସାହାଯ୍ୟରେ ବାହାର କରିଥାନ୍ତି, ବୁଝିଲା କି ନାହିଁ? ଆମର ଇଏ କହିଲା ଏଇଟା ପ୍ରି ରେକର୍ଡ଼େଡ଼, ଆମର କିଛି ବି ରେକର୍ଡ଼େଡ଼ ହେଇକି ଅଛି, ଆମେ ତାକୁ ସ୍ପିକର ସାହାଯ୍ୟରେ ବଜାଇ ପାରିବା। କିମ୍ବା ଆମେ ଲାଇଭ୍ରେ ଆମେ ଏବେ ଚାହୁଁଛି ଗୋଟେ ଭିଡ଼ିଓ ଚାଲିଛି ଆମର ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ, ତା ସେ ତାର ବି ସାଉଣ୍ଡ ମଧ୍ୟ ଆମର ସ୍ପିକରରେ ବି ଆସିପାରିବ, ବୁଝିଲା କି ନାହିଁ? ତ ଆମର ସ୍ପିକର କାମ ହେଉଛି ମେନଲି ସାଉଣ୍ଡକୁ ଆଉଟପୁଟ୍ ଦେବା, ବୁଝିଲା କି ନାହିଁ? ସାଉଣ୍ଡଟା ବାହାରକୁ ବାହାର କରିବ ବା ମ୍ୟୁଜିକ୍କୁ ବାହାରକୁ ବାହାର କରିବ, ସ୍ପିକର କାମ ହେଉଛି ଏତିକି। ସ୍କାନରର କାମ କ'ଣ ପିଲାମାନେ? ତ ଆମେ ଦୋକାନକୁ ବହୁତ ଟାଇମ୍ ଯାଇଥିବ କିଛି ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି? ତ ସେ ଫର୍ମଟା ତୁମେ ଆପ୍ଲାଏ କରିବା ପାଇଁ ତୁମକୁ ଦୋକାନୀ କହିଥାଏ, ତୁମେ ତୁମର ସାର୍ଟିଫିକେଟ୍ ଗୁଡ଼ା ଧରିକି ଆସ। ତ ସାର୍ଟିଫିକେଟ୍ ଗୁଡ଼ାକୁ ସେ କମ୍ପ୍ୟୁଟରକୁ କେମିତି ନେଇଥାଏ, ତୁମେ କେବେଳେ ଲକ୍ଷ୍ୟ କରିଛ? ତାର ଗୋଟେ ସ୍କାନର ମେସିନ୍ ତା ପାଖରେ ଥାଏ, ବୁଝିଲା କି ନାହିଁ? ସେ ତାକୁ କ'ଣ କରେ? ସ୍କାନ୍ କରେ। ସ୍କାନ୍ କରିକି ତାକୁ PDF ବନାଏ କିମ୍ବା ଯେମିତି ବି ତାର ଡକୁମେଣ୍ଟ ସେ ସିଷ୍ଟମରେ ଥାଏ, ସେ ଫର୍ମରେ ତାକୁ ସେ ସେଇଭଳିଆ ବନେଇକି ତାକୁ କମ୍ପ୍ୟୁଟରରେ ସେଭ୍ କରି ରଖେ, ତାପରେ ତାକୁ ଆପ୍ଲାଏ କରେ। ତ ମୋବାଇଲରେ ଯଦି ଆମେ ଗୋଟେ ଫଟୋଟା ଉଠେଇକି ନେବା, ତାର କ୍ୱାଲିଟି, ତାର ସାଇଜ୍ ଠିକ୍ରେ ଆସେନି। କିନ୍ତୁ ସ୍କାନରରେ କ'ଣ ହୁଏ? ବହୁତ ବଢ଼ିଆ ସେ ସ୍କାନ୍ ହେଇଯାଏ, ଆମେ ତାକୁ ନେଇଯାଆନ୍ତି କମ୍ପ୍ୟୁଟରକୁ, ବୁଝିଲା ନାହିଁ? ତେଣୁ ଏଟା କ'ଣ କରନ୍ତି, ୟା ଥ୍ରୋରେ ଗୋଟେ ହାର୍ଡ଼ କପିକୁ ମୁଁ ସଫ୍ଟ କପିରେ ପରିଣତ କରିଦେଲି, ବୁଝିଲା କି ନାହିଁ? ପୂର୍ବରୁ ଯେଉଁ ଆମର ଥିଲା, ଆମର ପ୍ରିଣ୍ଟର ସାହାଯ୍ୟରେ କ'ଣ ହେଉଥିଲା? କମ୍ପ୍ୟୁଟରରେ ସେଟା ଥିଲା, ଆମେ ତାକୁ ହାର୍ଡ଼ କପିରେ ବାହାର କରୁଥିଲେ ବାହାରକୁ, ବୁଝିଲା? କିନ୍ତୁ ତେଣୁ ଏହାକୁ ଆଉଟପୁଟ୍ ଡିଭାଇସ୍ କହୁଥିଲେ। କିନ୍ତୁ ସ୍କାନରରେ କ'ଣ ହେଲା? ମୋର ହାର୍ଡ଼ କପିର ଜିନିଷଟା ମୋ ପାଖରେ ଅଛି, ମୁଁ ତାକୁ ସଫ୍ଟ କପି ବନେଇକି କମ୍ପ୍ୟୁଟରକୁ ସେ ଜିନିଷଟାକୁ ନେଇଯିବି, ଫଳରେ ମୋତେ କିଛି ଗୋଟେ ଅନଲାଇନ୍ ଆପ୍ଲାଏ ପାଇଁ ହେଲ୍ପ ହେବ, ବୁଝିଲାନି? ବୁଝିହେଲା କି ନାହିଁ? ଏଟାକୁ ସେଥିପାଇଁ କ'ଣ କୁହାଯାଏ ନା ଇନପୁଟ୍ ଡିଭାଇସ୍ ବୋଲି କୁହାଯାଏ। ଭାବୁଛି ତୁମେ ମାନେ କ୍ଲିୟର ହେଇଯାଇଥିବ, ବୁଝିଲା? ଦେନ୍ ଜୟଷ୍ଟିକ୍ର କାମ କ'ଣ ମୁଁ ତୁମକୁ କହିଛି। ଏଇଟା ବେସିକାଲି ଗେମ୍ ଖେଳିବା ପାଇଁ ୟାକୁ ୟୁଜ୍ କରାଯାଏ। କିଛି ଗୋଟେ ବା ଆମେ ବାଇକ୍ ଗେମ୍, କାର୍ ଗେମ୍ ଖେଳୁଛନ୍ତି, ୟାର ଯେଉଁ ଏଇଟା ଦେଖୁଛ, ୟାକୁ ଆମେ ଡିରେକ୍ସନ୍ ଚେଞ୍ଜ ପାଇଁ ବି ୟୁଜ୍ କରିଥାନ୍ତି, ବୁଝିଲା? ଆଉ ବା ସିଗ୍ନାଲ୍ ଦେବା ପାଇଁ ୟୁଜ୍ କରିଥାନ୍ତି, ବୁଝିଲା? ତ ୟାର ବେସିକାଲି କିଛି ଆମେ ଜାଣିବା ଦରକାର ନାହିଁ। ତାପରେ ଆସିବ ଆମର ସଫ୍ଟୱେୟାର। ତ ହାର୍ଡ଼ୱେୟାର ବିଷୟରେ ତ ଆମେ ବହୁତ ସାରା ଜିନିଷ ଜାଣିଲେ। ଯେଉଁଟାକୁ ଆମେ ଟଚ୍ କରିପାରୁଛନ୍ତି ତାକୁ ହାର୍ଡ଼ୱେୟାର କୁହାଯାଏ। ହାର୍ଡ଼ୱେୟାର ପ୍ରତିଟି ପାର୍ଟ ବିଷୟରେ ପଢ଼ିଲେ, କାହାର କ'ଣ କାମ ବି ଜାଣିଲେ। ଏବେ ଜାଣିବା ସଫ୍ଟୱେୟାର। ପିଲାମାନେ, ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ପରସ୍ପର ଉପରେ ନିର୍ଭରଶୀଳ। ବିନା ହାର୍ଡ଼ୱେୟାରରେ କି ସଫ୍ଟୱେୟାର କିଛି ଭ୍ୟାଲୁ ନାହିଁ, କିମ୍ବା ଖାଲି ହାର୍ଡ଼ୱେୟାର ଆଣିକି କମ୍ପ୍ୟୁଟରଟା ଘରେ ଥୋଇଦେବ, ସବ ବିନା ସଫ୍ଟୱେୟାରରେ କମ୍ପ୍ୟୁଟର ଅନ୍ ବି କରିପାରିବନି, ବୁଝିଲା? ଯଦି ସଫ୍ଟୱେୟାର ନାହିଁ, ତୁମେ କମ୍ପ୍ୟୁଟରରେ କିଛି ବି ଚଲେଇ ପାରିବନି। ତୁମେ ସମୟରେ ଯେତେ କମ୍ପ୍ୟୁଟରଟା ଅନ୍ କରୁଛ, କମ୍ପ୍ୟୁଟରଟା ଯେଉଁ ଅନ୍ ହେଉଛି, ତା ଭିତରେ ଯେଉଁ ଏତେ ସାରା ଆପ୍ଲିକେସନ୍ ରହିଛି, ତୁମେ ସବୁ ପ୍ରୋଗ୍ରାମ୍ ରନ୍ ହେଉଛି, ତୁମେ ଗୋଟେ ୱେବ୍ ବ୍ରାଉଜରରେ ଗୋଟେ ସାଇଟ୍ ଯାଇକି, ଗୁଗୁଲ୍ କ୍ରୋମ୍ ତୁମେ ଜାଣିଥିବ, ଗୁଗୁଲ୍ କ୍ରୋମ୍, ତ ସେଠି ଯାଇକି ତୁମେ ବହୁତ ସାରା ଜିନିଷ ୟୁଟ୍ୟୁବ୍ କତିରୁ ଆରମ୍ଭ କରିକି ତୁମେ ସବୁ ସାଇଟ୍କୁ ଯାଇପାରୁଛ, କ୍ଲିକ୍ କରିପାରୁଛ। ତ ସେସବୁ କେମିତି ହେଉଛି, କେମିତି ସମ୍ଭବ? ଏ ଭିତରେ ତ କିଛି ନା କିଛି ଗୋଟେ ଫଙ୍କସନ୍ ହେଉଛି ନା, ଯାହାଫଳରେ ଆମର ଏଇଟା ଚାଲୁଛି, ବୁଝିଲା କି ନାହିଁ? ତେଣୁ ସେଇ ଫଙ୍କସନ୍କୁ ଆମେ କ'ଣ କହିବା? ତାକୁ ଆମେ କହିବା ସଫ୍ଟୱେୟାର, ଯେଉଁଟାକି ଆମେ ଦେଖିପାରୁନାହାନ୍ତି, କିନ୍ତୁ ଭିତରେ ସେ କାମଟାକୁ ଚଲେଇଛି, ବୁଝିଲା କି ନାହିଁ? ତାକୁ ଆମେ ଛୁଇଁ ପାରୁନାହାନ୍ତି, ବାସ୍ ଆମେ ତାକୁ ଫିଲ୍ କରିପାରୁଛନ୍ତି, ତାର ଏକ୍ଜିଷ୍ଟାନ୍ସ ଅଛି ବୋଲି ଆମେ ଜାଣିପାରୁଛନ୍ତି, ବୁଝିଲା? ତ ଏଇଠି ଦେଖ, ଏଇଠି ତ ସବୁ ଜିନିଷ ମୁଁ ତୁମକୁ କହିଲି। A group of instruction is known as a program, ବୁଝିଲା? ତା ପ୍ରୋଗ୍ରାମ୍ କହିଲେ କ'ଣ ବୁଝ? ଗୋଟେ ପ୍ରୋଗ୍ରାମ୍ ତା ଭିତରେ ସଫ୍ଟୱେୟାର କହିଲା ମାନେ ଗୋଟେ ଗ୍ରୁପ୍ ଅଫ୍ ପ୍ରୋଗ୍ରାମ୍ ବୋଲି ଆମେ ଜାଣିବା। ମାନେ ଆମେ ଗୋଟେ ସଫ୍ଟୱେୟାର, ଧର ମୁଁ ଗୋଟେ ସଫ୍ଟୱେୟାରଟେ ତିଆରି କରୁଛି, ହେଲା? ମୋ ସଫ୍ଟୱେୟାରଟା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ହେଲା? ସେଟା ପିଲାମାନଙ୍କର ମୁଁ ପ୍ରୋଭାଇଡ଼ କରିବି ଫ୍ରି କ୍ଲାସେସ୍ ପାଇଁ। ତ ପିଲାମାନେ ଯେତେବେଳେ ସେ କମ୍ପ୍ୟୁଟର, ସେ ଆପ୍ଲିକେସନ୍ ସଫ୍ଟୱେୟାରଟାକୁ ଓପନ୍ କରିବେ, ସେ ସେଠିରେ ମନେକର ମୁଁ ଦକ୍ଷ ନିତ୍ୟ ଏଜୁକେସନ୍ର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାରଟା ବାହାର କଲି, ବୁଝିଲା ନା? ତ ସେଠି ତୁମେ କ୍ଲିକ୍ କରିବ, ସେଠି ତୁମକୁ ୟୁଜର୍ ନେମ୍ ଦେବାକୁ ଦେଖେଇବ, ସେଠି ତୁମର ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଦେଖେଇବ। ଯେତେବେଳେ ତୁମେ କ୍ରିଏଟ୍ କରିଦେଲ, ତାପରେ ଲଗ୍ଇନ୍ ପାଇଁ ଦେଖେଇବ। ସେଠି କ୍ଲିକ୍ କଲା ପରେ ତୁମେ ଭିତରକୁ ଯିବ, ବୁଝିଲା ନା ନାହିଁ? ସେ ଅଟୋମେଟିକାଲି ତୁମକୁ ଗୋଟେ ଗୋଟେ ଷ୍ଟେପ୍ ଦେଖେଇବ। ସେଠି ଥ୍ରୀ ଡଟ୍ ଦେଖାଉଥିବ। ସେଠି କ୍ଲିକ୍ କଲା ପରେ ତୁମେ କେଉଁ ତୁମର ସବଜେକ୍ଟ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ସେଠି ତୁମେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ା, ଏଇଟାକୁ ତ ଜଣେ ବସିକି ସବୁବେଳେ ସମସ୍ତଙ୍କୁ ଦେଇପାରିବ ନା ଇନଷ୍ଟ୍ରକ୍ସନ୍। ତ ଏଇଟାକୁ ଗୋଟେ ପ୍ରୋଗ୍ରାମଟାକୁ ଆମେ କ'ଣ କରନ୍ତି? ଅଲରେଡ଼ି ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ତିଆରି କରିଥାନ୍ତି, ଯାହାଟାକୁ ଆମେ କୋଡ଼ିଂ ବୋଲି କହନ୍ତି, ବୁଝିଲା କି ନାହିଁ? କୋଡ଼ିଂ ତୁମେ ତ କ'ଣ ଜାଣିନଥିବ। ଏଇଟା ଗୋଟେ ହେଲା ଇନଷ୍ଟ୍ରକ୍ସନ୍, ହେଲା, ଯେଉଁଟାକି କମ୍ପ୍ୟୁଟର ଲାଙ୍ଗୁଏଜରେ କମ୍ପ୍ୟୁଟର ବୁଝିପାରେ, ବୁଝିଲା କି ନାହିଁ? ଆମ ଲାଙ୍ଗୁଏଜରେ ମୁଁ କହିଦେବି ତୋତେ, ଏଠି କ୍ଲିକ୍ କଲା, ତୁ ଏଟାକୁ ଓପନ୍ କରିବୁ, ସେମିତି କମ୍ପ୍ୟୁଟର ଓପନ୍ କରିବନି, ବୁଝିଲା କି ନାହିଁ? ତେଣୁ କମ୍ପ୍ୟୁଟର ଭାଷାରେ ତାକୁ ବୁଝେଇବାକୁ ବା ତାକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିଥାଏ, ତାକୁ ଆମେ କୋଡ଼ିଂ ବୋଲି କହିଥାନ୍ତି, ବୁଝିଲା? ତ କୋଡ଼ିଂ ବିଷୟରେ ତ ତୁମେ ଜାଣିନଥିବ। କୋଡ଼ିଂ ପାଇଁ ମୋର ଗୋଟେ ଅଲଗା ଚ୍ୟାନେଲ୍ ରହିଛି, ଯେଉଁଥିରେ ମୁଁ କୋଡ଼ିଂର ଭିଡ଼ିଓ ପୋଷ୍ଟ କରେ, ବୁଝିଲା? ସିକ୍ୟୋର ଲାଇଫ୍ ସେ ଚ୍ୟାନେଲ୍। ସେ ଚ୍ୟାନେଲରେ ଯଦି ଯେଉଁମାନେ କୋଡ଼ିଂ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, MCA କରୁଛ, ସେଠି ଯାଇକି ତୁମେ ପ୍ରିପେୟାର ହେଇପାରିବ, ବୁଝିଲା? ଯେତେବେଳେ ଆମେ ବି MCA କରୁଥିଲୁ, ଆମକୁ କୋଡ଼ିଂ ଫାଷ୍ଟ ଯେତେବେଳେ ଆମେ ପଢ଼ୁଥିଲୁ, ଆମକୁ ବି ବହୁତ ସାରା କନଫ୍ୟୁଜନ୍ ଆସୁଥିଲା କୋଡ଼ିଂରେ, କେମିତି କ'ଣ ଲେଖା ହେଉଛି, କ'ଣ ନାହିଁ। କିନ୍ତୁ ତୁମେ ଏତେ ଡିପ୍ରେ ଯିବା ଦରକାର ନାହିଁ। ଆମର ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେବାର ଅଛି। ତେଣୁ ମୁଁ ଯାହା କହୁଛି, ବାସ୍ ସେ ଜିନିଷଟାକୁ ଫିଲ୍ କର, ବୁଝ ଆକ୍ଚୁଆଲି କମ୍ପ୍ୟୁଟର କାମଟା କେମିତି ହେଉଛି। ତ ମୁଁ ଗୋଟେ ପ୍ରୋଗ୍ରାମ୍ ତା ଭିତରେ ଗୋଟେ ଲେଖିଲି, କୋଡ଼ିଂ ଲେଖିଲି। ଲେଖିଲା ପରେ ତାକୁ ସେଟ୍ କରିଦେଲି। ତୁମେ ଯେତେବେଳେ ଓପନ୍ କରିବ, କ୍ଲିକ୍ କରିବ, ସେ ଅଟୋମେଟିକାଲି ନେକ୍ସଟ ପେଜ୍ ଓପନ୍ ହେବ। ଭିଡ଼ିଓରେ କ୍ଲିକ୍ କଲା ପରେ ଅଟୋମେଟିକାଲି ଚାଲିବ, ବୁଝିଲା କି ନାହିଁ? ତୁମେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ତୁମେ ଯେଉଁଟାକୁ ସିଲେକ୍ଟ କରିବ, ତୁମେ SSC ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ଯେଉଁଟାରେ କ୍ଲିକ୍ କରିବ ସେଇ ଭିଡ଼ିଓ ଗୁଡ଼ା ଆସିବ ଅଟୋମେଟିକାଲି। ସେ ତାକୁ ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଦେଲି ତା ଲାଙ୍ଗୁଏଜରେ, ସେ ତାର ସେ କାମଟାକୁ କଲା। ତାକୁ ଆମେ କୁହନ୍ତି ସଫ୍ଟୱେୟାର, ବୁଝିଲା କି ନାହିଁ? ତା ଭିତରେ ଗୋଟେ ସଫ୍ଟୱେୟାର ରହିଲା, ତା ଫଳରେ ସେ କାମ କରୁଛି। ତ ଏଇ ସଫ୍ଟୱେୟାରକୁ ଆମେ ଦୁଇ ଭାଗରେ ଭାଗ କରିଛନ୍ତି। ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ସିଷ୍ଟମ୍ ସଫ୍ଟୱେୟାର କହିଲେ କ'ଣ ବୁଝିବା? ଦେଖ, ତମେ ଘରକୁ ଗୋଟେ ଲାପଟପ୍ ବା କମ୍ପ୍ୟୁଟରଟା ନେଇକି ଆସିଲ, ବୁଝିଲା କି ନାହିଁ? ତମେ କମ୍ପ୍ୟୁଟରଟାକୁ ଫାଷ୍ଟ ପାୱାର ବଟନ୍ ଦେଇକିରି ଅନ୍ କରୁଛ। ଅନ୍ କଲା ପରେ ସେଠି ଗୋଟେ ସ୍କ୍ରିନ୍ରେ ତୁମକୁ ଏଇଠି ଏମିତି ଲେଖିବ ୱିଣ୍ଡୋଜ୍ 7 କିମ୍ବା ୱିଣ୍ଡୋଜ୍ 10 କିମ୍ବା ୱିଣ୍ଡୋଜ୍ 8, 9, କିଛି ବି ତୁମକୁ ସେଇଠି ଲେଖିକି ସେ ଓପନ୍ ହେଉଛି, ବୁଝିଲା କି ନାହିଁ? ୱିଣ୍ଡୋଜ୍ 11, ଏବେ ତ ଅପଡ଼େଟ୍ ଭର୍ସନ୍ ୱିଣ୍ଡୋଜ୍ 11 ବେସିକାଲି ୟୁଜ୍ ହେଉଛି, ୱିଣ୍ଡୋଜ୍ 10, 11 ୟୁଜ୍ ହେଉଛି। ଆଗରୁ ୱିଣ୍ଡୋଜ୍ 7 ବହୁତ ୟୁଜ୍ ହେଉଥିଲା।
ତ ଏଇଟା ଲେଖା ହେଉଛି କ'ଣ ପାଇଁ? ଏଇ ଯେଉଁ ତୁମର ସ୍କ୍ରିନ୍ରେ ତୁମେ ଦେଖୁଛ, ଏଇ ଯେଉଁ ମୁଁ ଯେଉଁ ଭିଡ଼ିଓ କରୁଛି, ଏ ବି ଲ୍ୟାପଟପ୍ରେ ମୁଁ କରୁଛି, ଏଠି ଯେଉଁ ଲେଖା ହେଇଛି ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର, ଏ ସିଷ୍ଟମ୍ ସଫ୍ଟୱେୟାର ଲେଖିଲି, ଏସବୁ ଟାଇପ୍ ହେଉଛି, ଏସବୁ ସ୍କ୍ରିନ୍ ଦେଖାଉଛି, ବୁଝିଲା? ଏସବୁ ଆପ୍ଲିକେସନ୍ଟା ଚାଲୁଛି କେମିତି, ବୁଝିଲା ନି? ଫାଷ୍ଟ ଆମର କମ୍ପ୍ୟୁଟରଟା ଓପନ୍ ହେବା ଦରକାର, ତାପରେ ସିନା ମୁଁ ଯାଇକି କିଛି ନା କିଛି ତା ଭିତରେ ଆପ୍ଲିକେସନ୍ରେ କ୍ଲିକ୍ କରିବି, ଯାହା ବି କରିବି। ଫାଷ୍ଟ କମ୍ପ୍ୟୁଟରଟା ଓପନ୍ ହେବା ଦରକାର କି ନାହିଁ? ବୁଝିଲା କି ନାହିଁ? ଯଦି କମ୍ପ୍ୟୁଟରଟା ଓପନ୍ ନ ହେବ, ମୁଁ ତାପରେ କ'ଣ କରିବି? ବେଳେବେଳେ ଆମେ ଶୁଣିଥିବା, ଆମର କମ୍ପ୍ୟୁଟର କି ଲ୍ୟାପଟପ୍ କିମ୍ବା ମୋବାଇଲ ଯେତେବେଳେ ଖରାପ ହେଇଯାଏ, ଆମେ କୁହନ୍ତି, ମୋବାଇଲ ଦୋକାନ କହିଥିବ କି ମୋବାଇଲର ସଫ୍ଟୱେୟାରଟା କଟିଯାଇଛି, ବୁଝିଲା କି ନାହିଁ? ତ ଯେତେବେଳେ ସଫ୍ଟୱେୟାରଟା କଟିଯାଏ, ଆମେ ତୁମେ ପାୱାର ବଟନ୍ ଯେତେ ଦବାଉ ତ ସେ କିଛି ଅନ୍ ହେବନି, କିଛି ଦେଖାଉନି, ଖାଲି ବ୍ଲାକ୍ ବ୍ଲାକ୍ ସ୍କ୍ରିନ୍ଟା ରହିଥାଏ, ବୁଝିଲା କି ନାହିଁ? ସ୍କ୍ରିନ୍ଟା କେବଳ ବ୍ଲାକ୍ ହିଁ ହେଇଥିବ, କାହିଁକିନା ତାର ସଫ୍ଟୱେୟାରଟା କଟିଯାଇଥାଏ ବା ଖରାପ ହେଇଯାଇଥାଏ। ତେଣୁ ନୂଆ ସଫ୍ଟୱେୟାରଟା ପକାଇଦେଲେ ପୁଣି ଓପନ୍ ହେଲା। ତ ସେ ସଫ୍ଟୱେୟାର କାମ କ'ଣ? ତୁମକୁ ମୋବାଇଲରେ ତୁମକୁ ତାର କଲର୍ ଦେଖେଇବ, ଏମିତି କଲର୍ରେ ଡିଜାଇନ୍ ଆସିବ। ତାକୁ ଆଗରୁ ଇନଷ୍ଟ୍ରକ୍ସନ୍ ଥାଏ, ସେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଥାଏ, ସେ ଅନୁସାରେ ଫଙ୍କସନ୍ କରେ, ଦେଖାଏ ତୁମକୁ। ଏଇଠି ତୁମକୁ ଟାଇମିଂଟା ଦେଖେଇବ, ଏଇଠି ସବୁ ଆପ୍ଲିକେସନ୍ ଏଇ ଷ୍ଟାଇଲରେ ଦେଖେଇବ, ବୁଝିଲା? ଏସବୁ ଦେଖାଏ, ବୁଝିପାରୁଛ କି ନାହିଁ? ତ ସଫ୍ଟୱେୟାର, ସିଷ୍ଟମ୍ ସଫ୍ଟୱେୟାର କହିଲେ ଏଇଟା ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ୍, ଯେଉଁଟାକି ଆମେ ଡିଜାଇନ୍ କରିଥାନ୍ତି to control the operation of computer. କମ୍ପ୍ୟୁଟରରେ ଯାହା ବି ଆମେ ଅପରେସନ୍ କରନ୍ତି, କମ୍ପ୍ୟୁଟରକୁ ଓପନ୍ କରିବାଠୁ ଆରମ୍ଭ କରିକି କମ୍ପ୍ୟୁଟରରେ ଯେତେ ସବୁ କାମ ହୁଏ, ଫାଷ୍ଟ ସିଷ୍ଟମ୍ ସଫ୍ଟୱେୟାର ହିଁ ଆସେ। ଯଦି ବିନା ସିଷ୍ଟମ୍ ସଫ୍ଟୱେୟାର ନାହିଁ, ତାହେଲେ ଆପ୍ଲିକେସନ୍ ସଫ୍ଟୱେୟାର ବି କିଛି କାମକୁ ନୁହେଁ। ତୁମେ ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ମୁଁ କହିବି, ତୁମେ ସେତେବେଳେ ଜାଣିପାରିବନି। ସିଷ୍ଟମ୍ ସଫ୍ଟୱେୟାର ନଥିଲେ ଆପ୍ଲିକେସନ୍ ସଫ୍ଟୱେୟାର କ'ଣ କାମ ଅଛି? ଯଦି ସିଷ୍ଟମ୍ ସଫ୍ଟୱେୟାର ନାହିଁ ତୁମ କମ୍ପ୍ୟୁଟରରେ, ତାହେଲେ ଆପ୍ଲିକେସନ୍ ସଫ୍ଟୱେୟାରକୁ ୟୁଜ୍ କରିବ କେମିତି? ପ୍ରଥମେ ତ ଓପନ୍ ହେବା ଦରକାର ନା, ତାର ସବୁ ଫଙ୍କସନ୍, ତାର ଇନଷ୍ଟ୍ରକ୍ସନ୍। ତୁମେ ଏଇ ମୁଁ ଧର ଗୋଟେ ଆପ୍ଲିକେସନ୍ ଉପରେ କ୍ଲିକ୍ କଲି, ସେ ଓପନ୍ ହେଉଛି, ସେ କାମଟା କରୁଛି କି ଆପ୍ଲିକେସନ୍? ତାପରେ ଆପ୍ଲିକେସନ୍ରେ ଯାହା କାମ ହେବ, ସେ ଆପ୍ଲିକେସନ୍ ସଫ୍ଟୱେୟାର କରିବ। କିନ୍ତୁ ଯେଉଁ ଓପନ୍ ହେବ, ସେଠି ମୋର କର୍ସରଟା, ମୋର ଯେଉଁ ଏଇ ଯେଉଁ କର୍ସରଟା ମୋର ଦେଖାଉଛି, ମୋର ଇଆଡ଼େ ସିଆଡ଼େ ଯାଉଛି, ଏଇ କର୍ସରଟାକୁ ମୁଭ୍ କରୁଛି, ଏଟାକୁ ସ୍କ୍ରିନ୍ରେ କିଏ କରୁଛି? ଏ ସବୁ ହେଉଛି ସିଷ୍ଟମ୍ ସଫ୍ଟୱେୟାର କାମ, ବୁଝିଲା ନା ନାହିଁ? ତ ସିଷ୍ଟମ୍ ସଫ୍ଟୱେୟାର ସବୁ କିଛି କଣ୍ଟ୍ରୋଲ କରିଥାଏ। କିନ୍ତୁ ସିଷ୍ଟମ୍ ସଫ୍ଟୱେୟାର କିଛି ଗୋଟେ ସ୍ପେସିଫିକ୍ ଜିନିଷକୁ ଆମର ସଲ୍ଭ କରିପାରେନି। ମନେକର ମୋତେ ଗୋଟେ PDF ବନେଇବାର ଅଛି, ମୁଁ ସିଷ୍ଟମ୍ ସଫ୍ଟୱେୟାର କରିପାରିବି। କମ୍ପ୍ୟୁଟରଟାକୁ ଓଭରଅଲ୍ ସେ କ'ଣ କରେ? ତାକୁ କଣ୍ଡକ୍ଟ କରେ। କମ୍ପ୍ୟୁଟରଟାକୁ ଓଭରଅଲ୍ କ'ଣ କରେ ସେ? ତାକୁ କଣ୍ଟ୍ରୋଲ କରେ। କମ୍ପ୍ୟୁଟର ଏଠିକି ଯିବା, ସେଠି କ୍ଲିକ୍ କରିବା, ସେଟା କ୍ଲିକ୍ କଲା ପରେ ଏଟା ଓପନ୍ ହେବ, ସେଟା ଓପନ୍ ହେବ, ଏ ସବୁ କାମ ସିଷ୍ଟମ୍ ସଫ୍ଟୱେୟାର ଦ୍ୱାରା ହିଁ କରିଥାଏ। କିନ୍ତୁ ଗୋଟେ ଧର ମୋର ସ୍ପେସିଫିକ୍ ପ୍ରୋବ୍ଲେମ୍ ରହିଛି, ତାକୁ ସଲ୍ଭ କରିବି, ସେଟା କିନ୍ତୁ ସିଏ କରିପାରିବ ନାହିଁ। ତାର ଗୋଟେ ଲିମିଟେଡ଼ ଇନଷ୍ଟ୍ରକ୍ସନ୍ ଥାଏ। ବୁଝିଲା ନା ନାହିଁ? ସିଷ୍ଟମ୍ ସଫ୍ଟୱେୟାର ମାନେ ବୁଝିପାରିଲ ନା ଆଉ ଥରେ ବୁଝେଇଦେବି? ଆଉ ଥରେ କହିଦେଉଛି, ଦେଖ। ଗୋଟେ କମ୍ପ୍ୟୁଟରକୁ ଓପନ୍ କରିବାଠୁ ଆରମ୍ଭ କରି କେଉଁଠି କ୍ଲିକ୍ କଲେ କେଉଁଠିକି ଯିବ, କେଉଁଟା କେଉଁ ବଟନ୍ଟାକୁ କ୍ଲିକ୍ କଲେ କ'ଣ ହେବ, କମ୍ପ୍ୟୁଟର ସ୍କ୍ରିନ୍ରେ କ'ଣ କ'ଣ ଦେଖେଇବ, ଏସବୁ ଜିନିଷ। ଟାଇମ୍ ତଳେ ଆମର ଟାସ୍କ ବାର୍ ରହିଲା, ସେଠି ଟାଇମ୍ ଦେଖେଇବ, ଡେଟ୍ ଦେଖେଇବ, ହେଲା। ଆମର ୱାଇଫାଇ କନେକ୍ଟ କରିବା ପାଇଁ ସେ କନେକ୍ଟ କେମିତି ହେବ, ସେ ସବୁ ଜିନିଷ A to Z କମ୍ପ୍ୟୁଟରରେ ତୁମେ ଯାହା କରୁଛ, ସବୁ ସିଷ୍ଟମ୍ ସଫ୍ଟୱେୟାର ତାକୁ କଣ୍ଟ୍ରୋଲ କରୁଛି। କିନ୍ତୁ ମୋତେ ଗୋଟେ PDF ବନେଇବାର ଅଛି, ମୁଁ ସିଷ୍ଟମ୍ ସଫ୍ଟୱେୟାରରେ କ'ଣ କରିପାରିବି? ନାହିଁ, କରିପାରିବିନି। ମୋତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ମୁଁ କ'ଣ ସିଷ୍ଟମ୍ ସଫ୍ଟୱେୟାରରେ କରିପାରିବି? କଦାପି କରିପାରିବିନି। ମୋତେ ଗୋଟେ କାଲକୁଲେସନ୍ କରିବାର ଅଛି, ମୁଁ ସିଷ୍ଟମ୍ ସଫ୍ଟୱେୟାରକୁ କହିବି କାଲକୁଲେସନ୍ କରିବା ନା? ମୋତେ ଗୋଟେ ସ୍ପେସିଫିକାଲି ଗୋଟେ କାଲକୁଲେଟରଟେ ଦରକାର, ବୁଝିଲା ନାହିଁ? ତ ସେଟା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ତା ବିଷୟରେ ମଧ୍ୟ ପଢ଼ିବା। ତ ଆମର ଯଦି ସିଷ୍ଟମ୍ ସଫ୍ଟୱେୟାର କହିବି, ଗୋଟେ ଲାଙ୍ଗୁଏଜ୍ ଟ୍ରାନ୍ସଲେଟର ହୁଏ, ଗୋଟେ ୟୁଟିଲିଟିସ୍ ଆଉ ଗୋଟେ ଅପରେଟିଂ ସିଷ୍ଟମ୍। ୟା ଭିତରୁ ମୁଁ ତୁମକୁ ଅପରେଟିଂ ସିଷ୍ଟମ୍ ବିଷୟରେ କହିବି, କାରଣ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆମେ ଜାଣିବା ଦରକାର। ଏଇଠୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ବୁଝିଲା କି ନାହିଁ? ତ ଚାଲ ଦେଖିବା, ଅପରେଟିଂ ସିଷ୍ଟମ୍ କହିଲା ମାନେ କ'ଣ ବୁଝ? It is a part of system software that, ଏଇଟା ଗୋଟେ ପାର୍ଟ, ବୁଝିଲା କି ନାହିଁ? ତିନିଟା ପାର୍ଟରେ ମୁଁ କହିଲି ନା ନାହିଁ? ତିନିଟାରୁ ଏଇଟା ଗୋଟେ ପାର୍ଟ ହେଉଛି ନାହିଁ? ଅପରେଟିଂ ସିଷ୍ଟମଟା ସିଷ୍ଟମ୍ ସଫ୍ଟୱେୟାର ଗୋଟେ ପାର୍ଟ ହେଲା। ସିଷ୍ଟମ୍ ସଫ୍ଟୱେୟାର ମୁଁ ତିନିଟା ଭାଗରେ ଭାଗ କଲି, ତା ଭିତରୁ ଅପରେଟିଂ ସିଷ୍ଟମ୍ ବିଷୟରେ ମୁଁ କହୁଛି। ତ ଇଏ କ'ଣ କରେ? କମ୍ପ୍ୟୁଟରକୁ ରନ୍ କରିବାରେ ହେଲ୍ପ କରେ। ଯେଉଁଟାକି ମୁଁ କହିଲି, କମ୍ପ୍ୟୁଟରଟା ଯେଉଁ ଓପନ୍ ହେବ, କାମ କରିବ, ଏ ଓଭରାଲ୍ ଏଇ କାମ ଜିନିଷଟା ମୁଁ କାହିଁ ସିଫ୍ଟ କିଏ କରେ ନା ଆମର ଅପରେଟିଂ ସିଷ୍ଟମ୍ କରେ। ତେଣୁ ମୁଁ କେବଳ ଅପରେଟିଂ ସିଷ୍ଟମ୍ ବିଷୟରେ ତୁମକୁ କହିବି। ଆଉ ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍, ୟୁଟିଲିଟିସ୍ ତାର ଏତେ କାମ ନଥାଏ, ତେଣୁ ତା ବିଷୟରେ ମୁଁ କହୁନି ଏ ଭିଡ଼ିଓରେ, ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ୟାର କାମ କ'ଣ କରେ? ଇନପୁଟ୍ ନିଏ, ବୁଝିଲା କି ନାହିଁ? ଆଉଟପୁଟ୍ ଆମକୁ ଦେଇଥାଏ। ଗୋଟେ ଅପରେସନ୍ରେ ଇନପୁଟ୍ ନେଇଥାଏ, ଆଉଟପୁଟ୍ ଦେଇଥାଏ। ଏସବୁ କାମ କ'ଣ କରେ? ଆମର ଅପରେଟିଂ ସିଷ୍ଟମ୍ କରିଥାଏ, ବୁଝିଲା ନାହିଁ? ଗୋଟେ ୟୁଜର୍ ଆଉ ଗୋଟେ କମ୍ପ୍ୟୁଟର ଭିତରେ, ବୁଝିଲା, ଯେଉଁ ଲିଙ୍କଟାକୁ କିଏ ମ୍ୟାନେଜ୍ କରେ? ଆମର ଅପରେଟିଂ ସିଷ୍ଟମ୍ ମ୍ୟାନେଜ୍ କରେ। ମୁଁ ଗୋଟେ ୟୁଜର୍, ମୋତେ ଏଇଟାକୁ ଓପନ୍ କରିବାର ଅଛି, ଏଇଟା କାମଟା କରିବାର ଅଛି, କମ୍ପ୍ୟୁଟରରେ ଯାହା କାମ କରିବାର ଅଛି, ମୋତେ କିଏ ହେଲ୍ପ କରେ? ଅପରେଟିଂ ସିଷ୍ଟମ୍ ହିଁ ମୋତେ ହେଲ୍ପ କରେ। ଯଦି ଅପରେଟିଂ ସିଷ୍ଟମ୍ ନାହିଁ, ତାହେଲେ ଆମେ ହେଲ୍ପ କରିପାରିବାନି, ବୁଝିଲା? ତମେ ବେଳେବେଳେ ଶୁଣିଥିବ ଯେଉଁ ମୁଁ କହିଲି ସିଷ୍ଟମ୍ ସଫ୍ଟୱେର୍, ସଫ୍ଟୱେର୍ ଉଡ଼ିଯାଇଛି। ସଫ୍ଟୱେର୍ ଉଡ଼ିଯାଇଛି ମାନେ କି ସଫ୍ଟୱେର୍ଟା ଖରାପ ହେଇଛି ମାନେ ସେଟା କୁହାଯାଏ OS। ତୁମେ ଦୋକାନୀ ପଚାରିବ, ଭାଇ, ସଫ୍ଟୱେର୍ଟା ମାନେ କ'ଣ, କେଉଁ ସଫ୍ଟୱେର୍? ସେ କହିବ ତୁମକୁ କମ୍ପ୍ୟୁଟରରେ ତୁମ OSଟା ତୁମର ଖରାପ ହେଇଛି, ତ ନୂଆ OS ଗୋଟେ ପଡ଼ିବ। ହେଲା, OS ମାନେ କ'ଣ ନା ଅପରେଟିଂ ସିଷ୍ଟମ୍, ବୁଝିଲା? ତ ଅପରେଟିଂ ସିଷ୍ଟମ୍ ପିଲାମାନେ କହୁଥିବ କ'ଣ ଅପରେଟିଂ ସିଷ୍ଟମ୍? ତ ଯେତେବେଳେ ତୁମେ କମ୍ପ୍ୟୁଟରଟା ଅନ୍ କରିବ, ହେଲା, ସେ ଦେଖାଉନି କି ୱିଣ୍ଡୋଜ୍ 10 ଦେଖାଉଥିବ, ୱିଣ୍ଡୋଜ୍ 11 ଦେଖାଉଥିବ, ୱିଣ୍ଡୋଜ୍ 7 ଦେଖେଇବ, ସେଇଟା ହେଉଛି ତାର ଅପରେଟିଂ ସିଷ୍ଟମ୍, ବୁଝିଲାନି? ଯେଉଁ ମୁଁ କହିଲିନି କମ୍ପ୍ୟୁଟରଟା ଓପନ୍ ହୁଏ, ଓପନ୍ଟାକୁ କିଏ କରେ? ଅପରେଟିଂ ସିଷ୍ଟମ୍ ହିଁ କରେ। ତା ଫଙ୍କସନ୍ କିଏ କରେ? କମ୍ପ୍ୟୁଟର ସବୁ କାମ ଅପରେଟିଂ ସିଷ୍ଟମ୍ ହିଁ କରେ। ଓଭରାଲ୍ କହିବାକୁ ଗଲେ ଅପରେଟିଂ ସିଷ୍ଟମ୍ ହିଁ ସିଷ୍ଟମ୍ ସଫ୍ଟୱେର୍ 90% କାମ ହିଁ କରିଥାଏ, ବୁଝିଲା କି ନାହିଁ? ତୁମେ ଫୋନ୍ଟା ଅନ୍ କରୁଛ, ସେଠି ଲେଖା ହେଉଛି ଆଣ୍ଡ୍ରଏଡ଼୍। ସେ ଆଣ୍ଡ୍ରଏଡ଼୍ଟା କ'ଣ? ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍, ବୁଝିଲା କି ନାହିଁ? ଆମର ଦୋସ୍, ଲିନକ୍ସ, ଆମର MS Windows ଯେଉଁଟାକି ଆମେ କହିଲି, ବୁଝିଲା କି ନାହିଁ? ଆମର ମ୍ୟାକ୍, ଏଇଟା ମ୍ୟାକ୍ ରହିଲା। ମ୍ୟାକ୍ ଆମର ଆପଲ୍ର ୟୁଜ୍ ହେଉଛି, ବୁଝିଲା କି ନାହିଁ? ତ ଆମର ପୂର୍ବରୁ ଥିଲା ୱିଣ୍ଡୋଜ୍ 10 ଥିଲା, ଏବେ ୱିଣ୍ଡୋଜ୍ 11 ବି ଆସିଗଲାଣି, ମାନେ ଲାଟେଷ୍ଟ ଅପରେଟିଂ ସିଷ୍ଟମ୍ ହେଇଗଲାଣି, ବୁଝିଲା ନାହିଁ? ସେ ଅପରେଟିଂ ସିଷ୍ଟମ୍ଟା ଆମେ ଯେତେବେଳେ କମ୍ପ୍ୟୁଟରରେ ଆମେ ଲୋଡ଼୍ କରୁଛନ୍ତି, ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରିବା, ସେଇ ଅପରେଟିଂ ସିଷ୍ଟମ୍ ପୁରା ଅପରେଟ୍ କରିବ। ସିଷ୍ଟମ୍ ସଫ୍ଟୱେର୍ କହିଲା ମାନେ ତାର ମେନ୍ ପାର୍ଟଟା ହେଉଛି ଅପରେଟିଂ ସିଷ୍ଟମ୍। ପୁରା ଅନ୍ଠୁ ଆରମ୍ଭ କରିକି ଫଙ୍କସନାଲ୍ ପ୍ରାୟ ସବୁ କାମ ପ୍ରାୟତଃ ଅପରେଟିଂ ସିଷ୍ଟମ୍ ଦ୍ୱାରା ହିଁ ହେଇଥାଏ। ଯଦି ଅପରେଟିଂ ସିଷ୍ଟମ୍ ପଡ଼ିନି, ତାହେଲେ ସେଇଟାକୁ ଆମେ କହିଦିଅନ୍ତି ସଫ୍ଟୱେର୍ କଟିଗଲା, ବୁଝିଲା କି ନାହିଁ? ନା ବୁଝିପାରିଲନି? ସିଷ୍ଟମ୍ ସଫ୍ଟୱେର୍ କହିଲା ମାନେ ତାକୁ ଅପରେଟିଂ ସିଷ୍ଟମ୍ ହିଁ ବୁଝାଏ, ବୁଝିଲା ନା? ମେନଲି ଅପରେଟିଂ ସିଷ୍ଟମ୍ଟାକୁ ଆମେ ସିଷ୍ଟମ୍ ସଫ୍ଟୱେର୍ ବୋଲି ବି କହିଥାନ୍ତି। ତ କ'ଣ କ'ଣ ରହିଛି? ୱିଣ୍ଡୋଜ୍ ଭିଷ୍ଟା ରହିଛି, ୱିଣ୍ଡୋଜ୍ XP ରହିଛି, ମାଇକ୍ରୋସଫ୍ଟ, ଏ ସବୁ ପୁରୁଣା। ଲିନକ୍ସ ରହିଛି, ହେଲା। ଲିନକ୍ସ ଏବେ ୟୁଜ୍ ହେଉଛି, ମ୍ୟାକ୍ ବି ୟୁଜ୍ ହେଉଛି। ଆମର ଆପେଲର ଯାହା ବି ପ୍ରଡ଼କ୍ଟ ଆସେ, ତାର ମ୍ୟାକ୍ ହିଁ ୟୁଜ୍ ହୁଏ, ତାର ଅପରେଟିଂ ସିଷ୍ଟମ୍ ହେଉଛି ମ୍ୟାକ୍, ବୁଝିଲା ନି? ତ ଆମର ଆଉ ସବୁଥିରେ ଆମର ୱିଣ୍ଡୋଜ୍ ଆସେ। ତାପରେ ଆସିଲା ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ କ'ଣ? ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମକୁ ଆମେ ଯଦି ସଲ୍ଭ କରିପାରୁଛନ୍ତି ଗୋଟେ ଆପ୍ଲିକେସନ୍ ଥ୍ରୁରେ, ତାକୁ ଆମେ କୁହନ୍ତି ଆପ୍ଲିକେସନ୍ ସଫ୍ଟୱେର୍, ବୁଝିଲା କି ନାହିଁ? ମୋତେ ଗୋଟେ ପିକ୍ଚର ବନେଇବାର ଅଛି ପିଲାମାନେ, ମୁଁ ତ ଯାଇକି ସିଷ୍ଟମ୍ ସଫ୍ଟୱେର୍ରେ ବନେଇ ପାରିବି ନା, ସିଏ ତାର ଇନଷ୍ଟ୍ରକ୍ସନ୍ ଫଲୋ କରିବ, କମ୍ପ୍ୟୁଟରଟାକୁ ରନ୍ କରିଦେବ, କିନ୍ତୁ ପିକ୍ଚରଟାକୁ ସେ କେମିତି ବନେଇଦେବ? ମୋତେ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? MS pant open କରିବାକୁ ପଡ଼ିବ, ମାଇକ୍ରୋସଫ୍ଟ ପେଣ୍ଟ, ବୁଝିଲା କି ନାହିଁ? ବା ଫଟୋସପ୍କୁ ଓପନ୍ କରିବାକୁ ପଡ଼ିବ। ତ ସେଠି ମୁଁ ଯାଇକି ଏମିତି ଗୋଟେ ଡିଜାଇନ୍ ଚିତ୍ରଟା ବନେଇ ପାରିବି, ବୁଝିଲା ନା? ମୋତେ ଟାଇପିଂ କରିବାର ଅଛି, ମୋତେ ଟାଇପିଂ କରିବାର ଅଛି, ବୁଝିଲା? ମୋତେ PDF ବନେଇବାର ଅଛି, ବୁଝିଲା କି ନାହିଁ? ମୋତେ ମୋର ଗୋଟେ ରିଜ୍ୟୁମ୍ ବନେଇବାର ଅଛି, ମୋର ଗୋଟେ CV ତିଆରି କରିବାର ଅଛି। ମୁଁ ତାକୁ କେଉଁଠି ଟାଇପ୍ କରିବି? ମୁଁ ଧର ମୋ ନେମ୍ ଏଠି ଟାଇପ୍ କରିବି, ବୁଝିଲା କି? ମୋ ଆଡ୍ରେସ୍, ମୋ କ୍ୱାଲିଫିକେସନ୍ ସବୁ ମୁଁ ଏଟାକୁ ଗୋଟେ PDF type କରିକି ମୁଁ ମୋ ଡିଜାଇନ୍ କରିକି ବାହାର କରିବି। ତାକୁ କେଉଁଠି କରିବି? ୱାର୍ଡ଼, MS ward ତୁମେମାନେ ସବୁ ଶୁଣିଥିବ, ବୁଝିଲା କି ନାହିଁ? MS ୱାର୍ଡ଼ରେ ତାକୁ ସଲ୍ଭ କରିପାରିବି, ବୁଝିଲା? ଆଉ ତ ଏଠି ମୁଁ କିଛି ଆଡ଼୍ କରିନି ପିଲାମାନେ, ଆଉ ଦୁଇ ତିନିଟା ମୁଁ ଏକ୍ଜାମ୍ପଲ୍ କହିଦେଉଛି। ମୁଁ ଧର ଗୋଟେ ଭିଡ଼ିଓଟେ ମୁଁ କରିବି, ଗୋଟେ ପ୍ରେଜେଣ୍ଟେସନ୍ କରିବି। ଗୋଟେ ପ୍ରେଜେଣ୍ଟେସନ୍ ମାନେ ମତଲବ ମୁଁ ଏଇଟା ଯେଉଁ ତୁମକୁ ଯାହା ବି ସ୍କ୍ରିନ୍ରେ ତୁମେ ସବୁ ଦେଖୁନ, ଏସବୁ ସ୍କ୍ରିନ୍ରେ ଯେଉଁ ଡିଜାଇନ୍ ସବୁ ହେଇଛି, ତୁମେ ସବୁ ଲେଖା ସବୁ ଏଗୁଡ଼ା ସବୁ ଯେଉଁ ଦେଖୁଛ, ଏସବୁ ମୁଁ ପାୱାର ପଏଣ୍ଟରେ ହିଁ ତାକୁ ଏଡ଼ିଟ୍ କରିକି ତିଆରି କରୁଛି, ବୁଝିଲା ନା? ପାୱାର ପଏଣ୍ଟରେ। ଏକ୍ସେଲରେ ତୁମେ କ'ଣ କରିପାରିବ? କିଛି ଡାଟା ସବୁ, ଗୋଟେ ଅଫିସର ଡାଟାକୁ ଷ୍ଟୋର୍ କରିକି ଆମେ ରଖିଥାନ୍ତି। ଆମର ଅଫିସର ଷ୍ଟାଫ୍ଙ୍କ ନେମ୍, ତାଙ୍କ ଆଡ୍ରେସ୍, ତାଙ୍କ ଫୋନ୍ ନମ୍ବର, କିଏ କେତେବେଳେ ଆସିଲା, କେତେବେଳେ କାମ କଲା, କିଏ କେଉଁଦିନ ଛୁଟି ନେଲା, କ'ଣ ନାହିଁ, ଏସବୁ ଏକ୍ସେଲରେ ଷ୍ଟୋର୍ କରିକି ରଖିପାରନ୍ତି, ବୁଝିଲାନି? ସବୁ କାଲକୁଲେଟର କହିଲା ମାନେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତମେ ଦେଖ, ଆମେ ତାକୁ ଆପ୍ଲିକେସନ୍ ସଫ୍ଟୱେର୍ ମାନେ କହିଲା ମାନେ ତୁମେ ବୁଝିପାରୁନଥିବ। ଯଦି ମୁଁ ଆପ୍ କହିଦେବି, ତୁମେ ଇଜିଲି ବୁଝିଗଲ ନା ନାହିଁ? ତୁମ ମୋବାଇଲରେ ବହୁତ ଗୁଡ଼ାଏ ଆପ୍ ଅଛି ନା ନାହିଁ? ସବୁ ଆପ୍ର କାମ ଅଲଗା ଅଲଗା କି ନାହିଁ କୁହ ଏବେ? ତ ସବୁ ଆପ୍ର କାମ ହେଉଛି ଅଲଗା ଅଲଗା। ସବୁ ଆପ୍ର ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯାହା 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 କାମ, ସେ ସ୍ପେସିଫିକ୍ କାମ ହେଲା। ମୋର ୟୁଟ୍ୟୁବ୍ ଦେଖିବାର ଅଛି, ମୋର ୟୁଟ୍ୟୁବର ଆପ୍ ରହିଲା। ମୋତେ କାଲକୁଲେସନ୍ କରିବାର ଅଛି, ତାକୁ ମୋର ଗୋଟେ ସେଇଟା ସ୍ପେସିଫିକ୍ ପ୍ରୋବ୍ଲେମ୍ କି ନାହିଁ? ତ ସ୍ପେସିଫିକ୍ ପ୍ରୋବ୍ଲେମଟାକୁ କିଏ ସଲ୍ଭ କରିବ ନା ଆପ୍ଲିକେସନ୍ ସଫ୍ଟୱେର୍। ମୋର କାଲକୁଲେଟର ଆପ୍ଟାକୁ ଡାଉନଲୋଡ଼ କରିବି, ବୁଝିଲା କି ନାହିଁ? ମୋତେ ଗେମ୍ ଖେଳିବାର ଅଛି, ମୁଁ ଗେମ୍ର ପବଜି ଖେଳିବାର ଅଛି, ମୁଁ ପବଜି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବି, ବୁଝିଲା ନା ନାହିଁ? ନା ବୁଝିପାରିଲନି? ତା ଭିତରେ ଆମର କ'ଣ ଥାଏ? ଆମର ସବୁ ପ୍ରୋଗ୍ରାମ୍ସ ଆମର ଲେଖା ହେଇଥାଏ। ସେ ତା ଭିତରେ ବି କୋଡ଼ିଂ କାମ ହୁଏ, ତା ଭିତରେ ବି କୋଡ଼ିଂର କାମ ଚାଲିଥାଏ, ବୁଝିଲା ନାହିଁ? ଗୋଟେ କୋଡ଼ିଂ ଦ୍ୱାରା ହିଁ ଗୋଟେ ଆପ୍ଲିକେସନକୁ ଡେଭଲପ୍ କରାଯାଏ, ସେମିତି କିଛି ନୁହେଁ। କୋଡ଼ିଂ କହିଲା ମାନେ ବହୁତ ଗୋଟେ ଭାଷ୍ଟ ଜିନିଷ, ତାକୁ ବୁଝେଇବା ଗୋଟେ ଭିଡ଼ିଓରେ ସମ୍ଭବ ନୁହେଁ, ବୁଝିଲା ନି? ତାମାନେ ବୁଝିପାରିଲେ ଆପ୍ଲିକେସନ୍ ସଫ୍ଟୱେର୍ କ'ଣ? ସିଷ୍ଟମ୍ ସଫ୍ଟୱେର୍ କହିଲା ମାନେ ଯେଉଁ ମୋବାଇଲ ଏ ସବୁ ଅନ୍ ହେବା ପାଇଁ ଯେଉଁ ସବୁ ସଫ୍ଟୱେର୍ ଆମକୁ ହେଲ୍ପ କରୁଛି, ତାକୁ କୁହାଯାଏ ସିଷ୍ଟମ୍ ସଫ୍ଟୱେର୍। ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତୁମ ମୋବାଇଲରେ ଯେକୌଣସି ସବୁ ଆପ୍ ଦେଖୁଛ, ସେ ସବୁ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଯେତେ ବି ତୁମ ମୋବାଇଲ ଆପ୍ ରହିଛି, ବୁଝିଲା? ଭାବୁଛି ତୁମର ଏସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କିଛି ବି ଅଧିକ ଡାଉଟ୍ ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ନେକ୍ସଟ ଯଦି ଟ୍ରାଏ କରିବି ତୁମର ସେ ଯଦି ଡାଉଟ୍ ମୁଁ ଦେଖିଲି ଭ୍ୟାଲୁଏବୁଲ୍ ତୁମ ଡାଉଟ୍ ରହିଛି, ମୁଁ ତାକୁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓରେ ଆସିକି ତାକୁ କ୍ଲିଅର୍ କରିବି, ବୁଝିଲା? ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଆମେ କିବୋର୍ଡ଼ ବିଷୟରେ ପଢ଼ିବା। କିବୋର୍ଡ଼ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ କେବେ ମିସ୍ କରିବନି, ବୁଝିଲା କି ନାହିଁ? ତ ଆଜି ପାଇଁ ରହୁଛି ପିଲାମାନେ, ଜୟ ଜଗନ୍ନାଥ।